में क्या हो रहा है?
ଏ ଟିକାକୁ ମୁଁ ଫୋନ୍ କରିଥିଲି, ମୋ ଘର ଭିତରେ ଗୋଟେ ମର୍ଡର ହେଇଯାଇଛି।
ये 2 वर्ष।
କ'ଣ କହିଲେ? ଯାହା ହଉ, ତମେ ଆସି ପହଞ୍ଚି ଯାଇଛ, ମାନେ ମୋର ଚିନ୍ତା କରିବାର କିଛି କାରଣ।
How it is possible? ଆପଣଙ୍କ ଘରେ ଆପଣ ଥାଉ ଥାଉ ପୁଣି ଗୋଟେ ମର୍ଡର?
ଡେଷ୍ଟିନି, ଭାଗ୍ୟ। ଭାଗ୍ୟକୁ ଜଣେ ସାଧାରଣ ଡିଏସ୍ପି କ'ଣ ବଦଳି ଦେଇପାରିବ?
ସାର୍, ସାର୍, ଏଇଠି ଡେଡ୍ ବଡି ପଡ଼ିଛି।
ବାଇ ଦ we, victim କିଏ ସାର୍? ଆଉ କ'ଣ ସବୁ ତାର ସମ୍ପର୍କ?
ରୋହିତ ରାୟ, ରିଚ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସମ୍ପର୍କରେ ମୋର ପୁତୁରା। ଆରେ, ମୁଁ ଏପର୍ଯ୍ୟନ୍ତ ତମମାନଙ୍କୁ ବସିବାକୁ କହିନି, ସରି। ବସ ବସ, ଫିଲ୍ ଆଟ୍ ହୋମ୍। ଏଇ ତ ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ଆରମ୍ଭ କରିବ। ଫରେନ୍ସିକ୍ ବାଲା ଆସିବେ, ଫଟୋଗ୍ରାଫର ଆସିବେ, ତାପରେ ପୁଣି ତୁମେ ସାକ୍ଷୀମାନଙ୍କୁ ଜେରା କରିବ। ଗୁଡ଼ାଏ ସମୟ ତ ଲାଗିବ। ଆଗେ କଫି ଟିକେ ତାଜା ହେଇଯାଉ, ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବ।
ପେଟ୍ରୋଲିଂ ସାରି ଆସି ଥାନାରେ ବସିଛନ୍ତି, ଆପଣଙ୍କ ଫୋନ୍ କଲି। ସାର୍, ହଠାତ୍ ଆପଣଙ୍କୁ ଥାନାକୁ ଚାଲିଗଲେ।
ଏମିତି ସମୟରେ ବର୍ଷାଟା ବି।
ବାହାରେ ବର୍ଷା ଆଉ ଘର ଭିତରେ ଗୋଟେ ରକ୍ତାକ୍ତ ଲାଶ, ଗୋଟେ ଥ୍ରିଲର ଫିଲ୍ମର ଓପନିଂ ସିନ୍।
କ୍ଷମା କରିବେ ସାର୍, ଆପଣଙ୍କ ଆଖି ସାମ୍ନାରେ ଗୋଟେ ଡେଡ୍ ବଡି ପଡ଼ିଛି। ଲୋକଟା ପୁଣି 6 ଦିନ ପୂର୍ବରୁ ତାକୁ ହତ୍ୟା କରାଯାଇଛି, ଅଥଚ ଆପଣ ଏତେ ନର୍ମାଲ ଦେଖାଯାଉଛନ୍ତି।
ତମେ ତ ଜାଣ ମନୋଜ, ମୁଁ ଜଣେ ପୋଲିସ ଅଫିସର ଥିଲି କି ନାହିଁ?
ଜାଣେ ସାର୍, ଆପଣଙ୍କର ସାହସ ଓ ସତର୍କତା ପାଇଁ ଆପଣ ଦିନେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ହେଲେ ତା ସହିତ ଏ ଲୋକଟାର କି ସମ୍ପର୍କ?
ଏ ଲୋକଟା ଦେହରେ ଯଦି ସାମାନ୍ୟ ଟିକେ ଜୀବନ ଥାନ୍ତା, ତେବେ ହୁଏତ ଚିନ୍ତା କରିବାର କିଛି କାରଣ ଥିଲା। ହେଲେ ସବୁଦିନ ପାଇଁ ସେ ଚୁପ୍ ହୋଇଯାଇଛି। ମୋ ଘରେ ଥିବା ଖଣ୍ଡାରେ ତାକୁ କିଏ ଟେକି ଟେକି ହାଣି ଦେଇଛି, ସେ ମରିଯାଇଛି।
କିଏ କିଏ ତାକୁ ଚୁପ୍ କରିଦେଇଛି? କିଏ ହତ୍ୟା କରିଛି ରୋହିତ ରାୟଙ୍କୁ?
ଜାଣେ ମନୋଜ, ତମେ ଜଣେ ଏଫିସିଏଣ୍ଟ ପୋଲିସ ଅଫିସର। ହତ୍ୟାକାରୀ କିଏ ଓ ହତ୍ୟାର ମୋଟିଭ କ'ଣ, ଏସବୁ ଜାଣିବା ପାଇଁ ତମେ ନିଶ୍ଚୟ ବ୍ୟସ୍ତ ହେଇପଡ଼ୁଥିବ।
That's right, sir.
ହେଲେ ଏସବୁ ଜାଣିବା ପାଇଁ ହେଲେ ତୁମକୁ ମୋ ଘରର ଲୋକମାନଙ୍କ ସହିତ ମିଶିବା କ'ଣ ଜରୁରୀ ନୁହେଁ?
ଜରୁରୀ ସାର୍, ସମୟ ଦରକାର ସାର୍।
ହଁ, ତମେ ଏ ଟିକେ ଆଗରୁ ମୋତେ ପଚାରୁଥିଲ ନା, ମୋ ଘର ଭିତରେ ଗୋଟେ ମର୍ଡର ହେଇଯାଇଛି, ଆଖି ସାମ୍ନାରେ ଡେଡ୍ ବଡି ପଡ଼ିଛି, ଆଉ ସବୁ ଏତେ ନର୍ମାଲ କେମିତି? ହତ୍ୟାକାରୀ କିଏ ଓ ହତ୍ୟାର କାରଣ କ'ଣ ଜାଣି ସାରିବା ପରେ ତମେ ନିଜେ ବି ନର୍ମାଲ ହେଇଯିବ। ହେଇଗଲା। ସୁମିତ୍ରା, ବା ସୁମିତ୍ରା, ଏଠିକି ଆ।
ସୁମିତ୍ରା?
ହଁ, ମୋ ବଡ଼ ବୋହୂ। ମୋ ବଡ଼ ପୁଅ ଆକାଶର ଅଦିନିଆ ମୃତ୍ୟୁ ପରେ ସେ ବିଧବା ହେଇଯାଇଛି।
ସାର୍, ଆକାଶ ବାବୁ କେସ୍ ତ ମୁଁ ଡିଲ୍ କରୁଛି।
ଆରେ ହଁ, କେସ୍ଟା ତ ତମେ ହିଁ ଡିଲ୍ କର। ଦେଖିଲ ମନୋଜ, ମୁଁ କିନ୍ତୁ ସବୁ କିଛି ଭୁଲି ଯାଉଛି। ଏନିୱେ, ଠିକ ଅଛି, ସୁମିତ୍ରା ଆସିଗଲା। ହଁ।
ନମସ୍କାର ସୁମିତ୍ରା ଦେବୀ। ଆପଣଙ୍କ ଘରେ ଗୋଟେ ଅସ୍ୱାଭାବିକ ଘଟଣା ଘଟିଛି ଯେତେବେଳେ ଆପଣଙ୍କର ମାନସିକ ଅବସ୍ଥା ଭଲ ନଥିବ, ମୁଁ ଠିକ୍ ବୁଝିପାରୁଛି। କିନ୍ତୁ କ'ଣ କରିବି, ଆମେ ତ ପୁଣି ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆଶା ଆପଣ ଆମକୁ ଏଇ କେସ୍ରେ ନିଶ୍ଚୟ ସାହାଯ୍ୟ କରିବେ। ଆଚ୍ଛା ସୁମିତ୍ରା ଦେବୀ, ରୋହିତ ରାୟ ଲୋକଟି ସହିତ ଏ ଘରର ଏ ପରିବାର, କୁହନ୍ତୁ, କି ସମ୍ପର୍କ ଥିଲା ଆପଣଙ୍କର? କିଏ ହତ୍ୟା କରିଛି ରୋହିତ ରାୟକୁ? ମୁଁ ପଚାରୁଛି, କିଏ ହତ୍ୟା କରିଛି ରୋହିତ ରାୟକୁ? ଆପଣ ହତ୍ୟା କରିଛନ୍ତି ରୋହିତ ରାୟକୁ? କୁହନ୍ତୁ। ଯଦି ଆପଣ ନ କରିଛନ୍ତି, ତାହେଲେ କରିଛି କିଏ? ଦେଖନ୍ତୁ ସୁମିତ୍ରା ଦେବୀ, ଆପଣ ଯଦି ଇନଭେଷ୍ଟିଗେସନରେ ସାହାଯ୍ୟ ନ କରିବେ।
ମତେ ଟିକେ ବିଶ୍ୱାସ ପାଇଁ କରିଦିଅନ୍ତୁ ବାପା, ନହେଲେ ଆପଣ ବେକ ଚିପି ମତେ ମାରିଦିଅନ୍ତୁ। ମୁଁ ଆଉ ବଞ୍ଚିବାକୁ ଚାହେଁନା। ମତେ ମାରିଦିଅନ୍ତୁ, ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ।
ଦେଖିଲେ ତ ମନୋଜ, ବୋହୂର ଅବସ୍ଥା ଦେଖିଲେ ତ, ସେ ଏକଦମ ଭାଙ୍ଗି ପଡ଼ିଛି ଏକଦମ।
ଭାଙ୍ଗିଦେବି, ସବୁ ଭାଙ୍ଗିଦେବି, ଭାଙ୍ଗିଦେବି।
ମୋର କିଛି କିଛି ମନେ ପଡୁଛି।
କଣ ମନେ ପଡୁଛି? କଣ ମନେ ପଡୁଛି?
ମୁଁ ଛାତ ଉପରେ ବ୍ଲଡ ସୁଗାର ନଉଥିଲି।
କଣ ହେଲା?
ଘରେ ପାଟିତୁଣ୍ଡ ହଉଥିଲା।
କଣ ହେଲା?
ଆଉ ତଳକୁ ଆସି ଦେଖିଲି।
କଣ ଦେଖିଲ? Speak out. କଣ ଦେଖିଲ? ଶୀଘ୍ର କୁହ, କଣ ଦେଖିଲ?
ତଳକୁ ଆସି ଦେଖିଲି।
କଣ ଦେଖିଲ?
ତଳକୁ ଆସି ଦେଖିଲି।
କଣ ଦେଖିଲ? କୁହ।
ରୋହିତ ଭାଇ ମରିଗଲେ।
କିଏ ମାରିଲା?
ରୋହିତ ଭାଇ ମରିଗଲେ।
କିଏ ମାରିଲା?
ମୁଁ ବି ମରିଯିବି।
କିଏ ମାରିଲା?
ମୁଁ ବି ମରିଯିବି। ମତେ କିଏ ବ୍ଲଡ ସୁଗାର ପାଇଁ ଟଙ୍କା ଦବ? ମତେ କିଏ ବ୍ଲଡ ସୁଗାର ପାଇଁ ଟଙ୍କା ଦବ? ମୁଁ ପାଗଳ ହେଇଯିବି। ମୁଁ ମରିଯିବି। ମୁଁ ପାଗଳ ହେଇଯିବି। ମୁଁ ମରିଯିବି। ମୁଁ ପାଗଳ ହେଇଯିବି। ମୁଁ ମରିଯିବି।
Oh God! He's a spoiled brat. ଲୋକଟା ନିଶା ଖାଇ ପୁରା ନଷ୍ଟ ହେଇଯାଇଛି।
ଗଛ ଯଦି ରୋଗର ଶିକାର ହୋଇଯାଏ, ଫୁଲ ଫଳମାନେ ବି ରୋଗିଣା ହେଇଯାଆନ୍ତି ମନୋଜ।
କିଛି ବୁଝିପାରିଲିନି ସାର୍।
ଏଇ ତ କେସ୍ଟା ଇନଭେଷ୍ଟିଗେସନ ଶେଷ ହେଲା ବେଳକୁ ତମେ ସବୁ କିଛି ବୁଝିପାରିବ। ହେଲେ ତା ପୂର୍ବରୁ ମୋର ଏକମାତ୍ର ଗେହ୍ଲା ଝିଅ ତିତଲିକି ଦେଖା କରିବ।
ତିତଲି? ତାହେଲେ ପ୍ରଜାପତି?
ହଁ, ପ୍ରଜାପତି, ବଟରଫ୍ଲାଏ। ହେଲେ ଏବେ ତମେ ଯୋଉ ତିତଲିକି ଦେଖା କରିବ, ତାର ଡେଣା ଦିଟା ଅବଶ ହେଇଯାଇଛି, ଗୋଟେ କ୍ଳାନ୍ତ ପ୍ରଜାପତି। ତିତଲି, ମା ତିତଲି, ଏଠିକି ଆ ମା। ତିତଲି।
ବାପା, ପୋଲିସ ଶେଷକୁ ଏମାନେ ବି ଆସିଗଲେ।
ହଁ ମା, ସେମାନେ ହତ୍ୟାକାରୀକି ଆରେଷ୍ଟ କରି ନେଇଯିବେ।
ନାଇଁ ବାପା, ନାଇଁ।
ତିତଲି, ଏ ରୋହିତ ରାୟର ବଡି କିଏ ମା? ତାର ଏ ପରିବାର ସହିତ କି ସମ୍ପର୍କ? କିଏ ତାକୁ ହତ୍ୟା କରିଛି? କିଏ ହତ୍ୟା କରିଛି ରୋହିତ ରାୟକୁ? କୁହ, କୁହ, କୁହ।
ମୁଁ କହୁଛି, ମୁଁ କହୁଛି।
ତିତଲି, କଥା ବୁଝିକି କହିପାରିବୁ? ମୁଁ କହୁଛି ମୁଁ କହୁଛି। ଏ କେସ୍ଟା ଆଦୌ ଜଟିଳ ନୁହେଁ ମନୋଜ। ଏଥିରେ ଏତେ ଟିକେ ବି କମ୍ପ୍ଲିକେସନ ଆସିବ। ହତ୍ୟାକାରୀ ତାର ଅପରାଧ ସ୍ୱୀକାର କରିବା ପୂର୍ବରୁ ଏହି ଘଟଣା ସହିତ ଜଡ଼ିତ ମୋ ଘରର ପ୍ରତ୍ୟେକ ସଦସ୍ୟମାନଙ୍କୁ ତମର ଜାଣିବା ଦରକାର ବୋଲି ମୁଁ ସେମାନଙ୍କ ସହିତ ତୁମର ପରିଚୟ କରେଇଦେଲି। ତା ନହେଲେ ହତ୍ୟାକାରୀ କେତେବେଳୁ ତାର ଅପରାଧ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହେଇ ରହିଛି।
କିଏ ସେ ହତ୍ୟାକାରୀ?
ମୁଁ retired DSP Sujitabh Mohanty.
What?
ନାଇଁ ବାପା।
What are you telling, sir? Are you okay? Are you all right?
Yes, Manoj, right now I am all right. But I was not I was not.
ବାପା।
ଏବେ ମୁଁ ତୁମ ଆଗରେ ଯାହା କହିବି ସତ କହିବି, ସ୍ଥିର ମସ୍ତିଷ୍କରେ ଥାଇ ଏବଂ କାହା ଦ୍ୱାରା ପ୍ରଭାବିତ ନ ହୋଇ କହିବି। ଏଇ ଖଣ୍ଡାରେ ମୁଁ ରୋହିତ ରାୟକୁ ଟିକ ଟିକ କରି ହାଣି ଦେଇଛି।
No, no, sir. I don't believe it. It is impossible. No, sir. It is impossible.
ଜାଣେ ମନୋଜ, ତମେ କନଫ୍ୟୁଜ ହେଇଯାଉଛ। ସୁଜିତାଭ ମହାନ୍ତି ପରି ଜଣେ ସଚ୍ଚୋଟ ପୋଲିସ ଅଫିସରଙ୍କ ପରି ହତ୍ୟାକାରୀ ପାଲଟିଗଲେ, ଏଇଆ ନା? ହେଲେ ସବୁ କଥା ଜାଣିବାକୁ ହେଲେ ତୁମକୁ ଆଦ୍ୟରୁ ପ୍ରାନ୍ତ ଯାଏଁ ସବୁ ଶୁଣିବାକୁ ପଡ଼ିବ ମନୋଜ। ଶୁଣିବାର ଧୈର୍ଯ୍ୟ ଅଛି ତ?
ଶୁଣିବି sir. That is part of my duty.
Thanks. ଶୁଣ, ଚାକିରିରେ ଥିଲା ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଥିଲା। ମୁଁ ରିଟାୟାର କରିସାରିଲା ପରେ ମୋର ଏଇ ହସ ଖୁସିର ସଂସାରଟା କେମିତି ଗୋଟେ ଅନ୍ଧାର ଭିତରକୁ ଠେଲି ହେଇ ଚାଲିଗଲା। ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମୋ ଆଖି ଆଗରେ ସବୁ ଯେମିତି ଝାପ୍ସା ଝାପ୍ସା ହେଇ
ଆଉ ଟିକେ ଉପରକୁ ଦେ।
ଏଇଟା ହଉନି।
ଉପରକୁ ଦେ। ଆଉ ଟିକେ ଉପରକୁ ବାମକୁ ଦେ। ଓହୋ।
ରସିକ ଗଲା, କଣ ଗଲା?
ବିକି ବାବୁ, ଏରା କଣ ମଲା କଣ?
ଯା, ଭିତରକୁ ଯା। ଯା, ଉଠି ସବୁ ଯା। ବିକି, ଆରେ କଣ ହଉଛି? ମୁଁ ବଞ୍ଚି ଥାଉ ଥାଉ ଏ ଘରଟାକୁ ବିଗିଡ଼ି କରି ମୋ ଆତ୍ମାକୁ ଆଉ କଷ୍ଟ ଦେନା। ଗଲା, ଗଳ ବିଗିଡ଼ି ଗଲା। ତମ ଜେନେରେସନ ପିଲାମାନଙ୍କର ନାକ ଉପରେ ରାଗ, କଥା କହୁ କହୁ ଖାଲି ବିଗିଡ଼ି। ଆରେ ନାକୁ ସିନା ମୁଁ ପୋଲିସ ଚାକିରି କରିଥିଲି, ହେଲେ ଦରମା ଗଣ୍ଡାକ ଛଡ଼ା ମୋର ଆଉ ଗୋଟେ ପଇସାର ବି ଆୟ ନଥିଲା। ତୁ ତ ଜାଣୁ, ମୋର ସାହସିକତା ଆଉ ସତର୍କତା ପାଇଁ ମୁଁ ପଦକ ବି ପାଇଥିଲି।
ହେଲେ ମତେ କାହିଁ ଶୁଣଉଥିଲେ?
କାରଣ ତମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ରିଟାୟାର୍ଡ ହେଲା ପରେ ଯାହା ପଇସା ପାଇଥିଲି, ଭାବିଲି ଗୋଟେ କାର୍ କରିବି, କିଛି ବ୍ୟାଙ୍କ ବାଲାନ୍ସ ରଖିବି, ତ ମାମା ପାଇଁ କିଛି ଗହଣା ଆଣିକି କରିବି। ହେଲେ ସବୁ ଇଚ୍ଛାକୁ ବାଦ ଦେଇ ମୁଁ ସବୁତକ ପଇସା ଏ ଘର ଦେଖା ଛାଡ଼ିଦେଲି। ଅନ୍ତତଃ ବାପା ମା କିଛି କରିନାହାନ୍ତି ବୋଲି ତମମାନେ ଚିନ୍ତା ତ ନଉନ।
ଗୃହ ଭୋଗ, ମାଙ୍କ ନାଁରେ ଘରର ନାଁ ଦେଲ ହାରାମଣି ନିବାସ। ଶେଷରେ ଇଏ ଘର ଖଣ୍ଡକ ଭୋଗ କରିବାକୁ ସିଏ ବି ରହିଲେନି।
ଆରେ କ୍ୟାନ୍ସର ସାଙ୍ଗରେ ନା ତୁ ଲଢ଼ିପାରିବୁ ନା ମୁଁ। ଏ 7 ବର୍ଷ କାଳ ବିଚରା କଷ୍ଟ ସହି ସହି ସେ ଚାଲିଗଲା। ଆଉ ସେଇ ଦିନଠୁ ମୁଁ ତମେ ଏକୁଟିଆ ହେଇଗଲି। ଆରେ ଚୁପ୍। ହଉ, ଆରେ ତୁ ସେ ପୋଷ୍ଟର ଲଗେଇବୁ ପରା, ଯା ଲଗା ଲଗା। ଦେଖ ପୋଷ୍ଟର, ଦେଖା ପୋଷ୍ଟର, କଥା କହୁ ପରା ଟିକେ। ଚମତ୍କାର ହେଇଛି, ବୁଝିଲୁ ବିକି? ଏ ଡ୍ରେସ୍ ଡିଜାଇନଟା କିନ୍ତୁ ଚମତ୍କାର ହେଇଛି। ଆଜିକାଲି ଫ୍ୟାସନ ଡିଜାଇନଟା ଗୋଟେ ବଢ଼ିଆ ପ୍ରଫେସନ ହେଇଗଲାଣି। ନେ ଯା, ଲଗା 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 ଆମ।
ନାଇଁ ବାବା, ପୋଷ୍ଟର ଲଗେଇଲେ କି ନ ଲଗେଇଲେ, ଖାଇଲେ କି ନ ଖାଇଲେ, ଶୋଇଲେ କି ନ ଶୋଇଲେ କିଛି ଫରକ ପଡୁନି ବାବା। ସବୁ ଏକା ଭଳି ଲାଗୁଛି। ଏ ଘରର ପାଣି ପବନ ସବୁ ମତେ ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗୁଛି।
ଆରେ ପାଠ ପଢ଼ା ଟିକେ କନସେନ୍ଟ୍ରେଟ୍ କର। ତ ବିଜି କେବେଠୁ ସାଲ୍ୟୁଟ୍ କରିନି, ତୁମେ କମ୍ପିଟେଟିଭ୍ ପାଇଁ ଟିକେ ପ୍ରିପେୟାର କର।
ନା ବାବା, ମୋ ଦ୍ୱାରା ସେ କମ୍ପିଟେଟିଭ ହବନି।
କାହିଁକି ହବନି ବୋଲି ଭାବୁଛୁ?
ହବନି, ହବନି ବାବା। ସମସ୍ତେ ଯଦି IAS officer ହେବେ, ତାହେଲେ ପିଅନ କିଏ ହବ? ଜାଣନ୍ତୁ ବାବା, ଆପଣଙ୍କୁ ନ ଜଣେଇ ମୁଁ 2ଥର କେରାଣ୍ଡି ପରୀକ୍ଷା ଦେଇ ଫେଲ୍ ହେଲି, ଆଉ ଆପଣ କମ୍ପିଟେଟିଭ ଦେବା ପାଇଁ କହୁଛନ୍ତି।
Don't worry, don't worry, my son. ଆରେ ମୁଁ ବଞ୍ଚିଛି, ତୁ ଯାହା ମନରେ ଭାବୁଛୁ ସେଇଆ ହେବ। ଯା ଯା, ଭିତରକୁ ଯା। ଆରେ ଯା। ସୁମିତ୍ରା, ମା ସୁମିତ୍ରା, ସେ ଚା ଆଣିଲୁ ମା।
ସେ ଆଣୁଛି ବାବା।
ପାଟିର କଥା ସରୁନି, ତୁ ଚାହା ନେଇ ପଳେଇ ଆସିଲୁଣୁ। ଆରେ ତୋ ଶ୍ୱଶୁର ଖୁଡ଼ିର ଟିକେ ଭୁଲ ଭାଲ କର। ଆରେ ହଁ, ତୋ ସେ ଭାରଟା ଛିଣ୍ଡି ଯାଇଥିଲା ବୋଲି କହୁଥିଲି, ତିଆରି ହେଇଛି ନା ନାଇଁ?
ବାବା, ଆଜିକାଲି ସେ ତାଙ୍କ କମ୍ପାନୀ କାମରେ ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ଆଜି କରିବି କାଲି କରିବି କହି କରିପାରୁନାହାନ୍ତି।
ସବୁ ଦୋଷ ତୋର, ସବୁବେଳେ ତାକୁ ନା ମୁଣ୍ଡରେ ମୁଣ୍ଡେଇବୁ। ଆରେ କେତେବେଳେ ଟିକେ ଶାସନ କର। କୁଆଡ଼େ ଗଲା? ଦିନ 10ଟା ବାଜିଲେ ଅଫିସ କେତେବେଳେ ଯିବ? ଆଜି ଆସୁନି ତାର।
କାହା କଥା ବୁଝିବେ ବାବା? ମୋ କଥା ତ? ଆରେ ବା, ମୁଁ କଣ କଲି? ମୁଁ ତ କିଛି ଭୁଲ କରିନି। କାଲି କଲେଜ ଛକରେ ଗୁପଚୁପ ଖାଇନି, କୋଉ ପିଲାକୁ କମେଣ୍ଟ ମାରିନି, ବାଜେ କସ୍ମେଟିକ କିଣିନି କି 500 ଟଙ୍କାରେ ସେ ଚକୋଲେଟ ଖାଇନି। ଆଉ ଆଜି ତ କଲେଜ ଯାଇନି। ଆଉ କଣଟା ଭୁଲ କରି ପକେଇଛି ଯେ ଆପଣ ମୋ କଥା ବୁଝିବେ? ଆରେ ରେ, ତମେ ଖାଲି ଏମିତି ଗଳେ ଗଳେ ହେଇ ଗପି ଚାଲିଥିବ ନା କାହା କଥା କିଛି ଶୁଣିବ? ଆଉ କଣ ଶୁଣେଇବ? ସବୁ ଶୁଣି ସାରିଛି। ସତ କହୁଛି, ଆଜି ମତେ ଯିଏ ଗାଳି ଦବ ସେ ବି ମୋଠୁ ଗାଳି ଶୁଣିବ। ଆରେ ବାବା, ତମକୁ କିଏ କାହିଁକି ଗାଳି ଦେବ? ତମ ବଡ ଭାଇଙ୍କ କଥା ପଡିଥିଲା ନା ତମ କଥା ପଡିଥିଲା?
ଦେ
କିଛି ନ ବୁଝି ହସୁଛନ୍ତି।
ଗାଳି ଦେ, ଗାଳି ଦଉନୁ।
ବାବା, ସରି ବାବା।
ବାବା।
ହେ ଦେଖ, କାନ ଧରୁଛି।
ଆଉ no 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 no.
ନାଇଁ ନାଇଁ ତ, no no. ହେଲା ତ, ଠିକ ଅଛି ଭାଉଜ, ଆଜିଠୁ ମୋର ଖାଇବା ପିଇବା ସବୁ ବନ୍ଦ। ରାତିରେ ବି ଡାକିବନି। ଯେତେ ଖୋସାମତ କଲେ ବି ମୁଁ ଜମା ଖାଇବିନି, ଖାଇବିନି, ଖାଇବିନି। କାଲି, ପରଦିନ, ଅପରଦିନ, ତା ପରଦିନ ମୁଁ ଜମା ଖାଇବିନି। ଶୁଖି ଶୁଖି ଡାଙ୍ଗ ହେଇଯିବି, ଶେଷକୁ ମରିଯିବି ପଛେ ମୁଁ ଜମା ଖାଇବିନି।
ସେମିତି କହୁନି ମା। ଆରେ ତୁ ତ ମୋର ଗୋଟିଏ ବୋଲି ଗେଲା ଝିଅ। ଏଡ଼ିକି ଟିକିଟେ ହେଇଥିଲୁ, ତୋ ମା ତୋତେ ଛାଡ଼ି ଚାଲିଗଲେ। ସେଇଦିନଠୁ ତୋର କୋଉ କଥା ମୁଁ ମାନୁନି, କେବେ ତୋ ମନ କଷ୍ଟ କରିଛି? ଶୁଣ, ତୋତେ ଟଙ୍କା ଦରକାର, କେତେ ଟଙ୍କା ଦରକାର? 500, 700, 800, 1000 ଟଙ୍କା ତ ନୋଟ ନଉଛି।
ଆରେ ବାପା, ସତ କହୁଛ? ଡ୍ରେସ୍ ତ କିଣିବି, କିନ୍ତୁ ଆଇସ୍କ୍ରିମ୍?
ହଁ, ଆଉ ଆଇସ୍କ୍ରିମ୍ ବି ଗ୍ରାଣ୍ଟେଡ୍।
ସତ କହୁଛ ବାପା? ପ୍ରମିସ୍? ଓ ବାପା, thank you ବାପା। ଦେଖିଲ ଭାଉଜରାଣୀ, ବାବା କେମିତି ରାଜି ହେଇଗଲେ। ଆରେ ଭାଉଜ, ଭାଇ କୁଆଡ଼େ ଗଲେ? ମୋ ସ୍କୁଟିଟା ଖରାପ ହେଇଯାଇଛି, ଆଜି ମୁଁ ଭାଇଙ୍କ ସାଙ୍ଗରେ ଯିବି।
ତମେ ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି।
ଓହୋ, ଶୀଘ୍ର ଡାକ।
କଣ ଶୁଭୁଛି? ତିତିଲି ପରା ତମକୁ ଅପେକ୍ଷା କରୁଛନ୍ତି, ଜଲ୍ଦି ଆସ।
ହଁ, ଯାଉ ଯାଉ। ଲୋକ ନଥିବ ମାନେ ମନ କଥା ନଥିବ। କହିଲେ କଣ? ଚାଲିଗଲେ। ଏମିତି ନିଜର ବାପା ଦେଇଦେଇଛି। ପଇସା ରଖିଥା, ବୋଉର ହାର ଗହଣା ପକେଇବୁ। ସବୁବେଳେ ଭୁଲି ଯାଉଛୁ। ମନେ କେତେ ହାର ଗହଣା କରିବି। ଏ ଶୁଣ ଆକାଶ, ଆରେ ତୁ ଡକ୍ଟର ମିଶ୍ରଙ୍କର କ୍ଲିନିକ୍ ଯାଇଥିଲୁ?
ନାଇଁ।
ମୋ ରିପୋର୍ଟ ଆଣିଛୁ?
ଆଣିଛି।
ଆରେ, ଆଣିଛ ଯଦି ଦେଇଦଉନ କାହିଁକି?
କଣ ହଁ ନା କହୁଛୁ, କଣ ଦଉନୁ ରିପୋର୍ଟଟା?
ବାବା, ଅଫିସରୁ ଫେରିଲେ ମୁଁ ରିପୋର୍ଟଟା ଦେବି।
ଆରେ ରିପୋର୍ଟ ଆଣିଛି ତ ଏବେ ଦେଇଯିବୁ, ଅଫିସରୁ ଫେରିବା ପର୍ଯ୍ୟନ୍ତ କାହିଁକି?
ଆରେ ଶୀଘ୍ର ଦିଅ, ମୋ ଟାଇମ୍ ପରା ହେଇଗଲାଣି। ଶୀଘ୍ର ଦିଅ।
ନା।
କଣ ହେଇଛି ବାପା? କଣ ହେଇଛି ବାପା? କଣ ହେଇଛି?
ମା ସୁମିତ୍ରା, ତୁ ମତେ ଦେଖିଲୁ, ମୁଁ ଗୋଟେ ରୋଗିଣା ଲୋକ ଭଳିଆ ଦେଖାଯାଉଛି? ଆଉ 20-30 ବର୍ଷ ବଞ୍ଚିଲା ଭଳିଆ ମୁଁ ଦେଖାଯାଉଛି ନା ନାହିଁ?
କଣ ହେଇଛି?
ମା ଦେଖିଲି, ତୁ କହିଲୁ, ମୁଁ କଣ ତୋ ମା ଭଳିଆ ମରିଯିବି?
ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି।
ମୁଁ କହୁନି ରେ, ଇଏ ଡକ୍ଟର ମିଶ୍ରଙ୍କର ଡାଇଗ୍ନୋସିସ୍ ରିପୋର୍ଟ କହୁଛି ମତେ କୁଆଡ଼େ କ୍ୟାନ୍ସର ହେଇଯାଇଛି।
ନାଇଁ ବାପା, ନାଇଁ ବାପା, ସବୁ ମିଛ। ଏ ମେଡିକାଲ ରିପୋର୍ଟ ମିଛ, ଡକ୍ଟର ମିଶ୍ରଙ୍କ ଡାଇଗ୍ନୋସିସ୍ ଭୁଲ ବାପା, କେବେ କ୍ୟାନ୍ସର ହେଇନି।
ହଁ, ଆକାଶ, ଏ ରିପୋର୍ଟଟା ତ ଭୁଲ ହେଇଥାଇପାରେ। ହଁ ବାବା, ପ୍ରଥମେ ମୁଁ ବି ସେଇଆ ଭାବିଥିଲି। ଡକ୍ଟର ମିଶ୍ରଙ୍କ ସହିତ ଆଲୋଚନା ପରେ ମୋ ପାଇଁ ବୋଲି ପୁଣି ଥରେ ରିପୋର୍ଟକୁ ଆନାଲାଇଜ୍ କଲେ। ତାମାନେ ମୋତେ କ୍ୟାନ୍ସର ହେଇଯାଇଛି। ଆରେ ମା, ଦେଖି ଦେଖି, କାନ୍ଦୁନି, କାନ୍ଦିନି, ଆରେ କାନ୍ଦୁନି ମା, କାନ୍ଦୁନି। ମୋର କିଛି ହବନି, ମୁଁ ଏତେ ଶୀଘ୍ର ମରୁନି। ମୁଁ ବଞ୍ଚିବି, ମୁଁ ବଞ୍ଚିବି ମା। ମୁଁ ଏ ଘର, ସଂସାର, ଏ ପରିବାର ତୋ ମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ବଞ୍ଚିବି, ଏଇଠି ରହିବି। ତୋ ମାମା ସିନା କ୍ୟାନ୍ସର ଜୀବାଣୁ ସାଙ୍ଗେ ଲଢ଼େଇ କରି ହାରିଗଲା, ହେଲେ ମୁଁ ତୋ ବାପା, ମୁଁ କେବେ ହାରିବିନି। ମୁଁ ଏ ବାପା ନିଶ୍ଚୟ ବଞ୍ଚିବି, ବଞ୍ଚିବି।
ବାବା, ଚାଲନ୍ତୁ, ଆପଣ ଟିକେ ରେଷ୍ଟ କରିବେ, ଭଲ ଲାଗିବ।
ହଁ, ରେଷ୍ଟ ମାନେ ସବୁଦିନ ପାଇଁ ରେଷ୍ଟ କରିବା କଥା କହୁଛୁ?
ନାଇଁ ବାବା।
ମୁଁ ସିନା କହୁଛି ଏ କ୍ୟାନ୍ସର ରକ୍ତ କୋଷିକାରୁ ହାତ ରହୁଛି, ତାହେଲେ ତ୍ରାହି ଅଛି ନା ଟଙ୍କା ମିଳିଗଲା? କି କହିଲୁ, ମୁଁ କଣ ମରିଯିବି? ମୁଁ ମରିଯିବି?
ନାଇଁ ବାବା, ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। 7-8 ବର୍ଷ ତଳେ କ୍ୟାନ୍ସର ଟ୍ରିଟମେଣ୍ଟ ଯାହା ଥିଲା, ଏବେ କ'ଣ ଆଉ ସେୟା ଅଛି? ହେଲେ ଏଇ ଟ୍ରିଟମେଣ୍ଟରେ ଏବେ ଅନେକ ରୋଗ ଭଲ ହେଉଛି ବାବା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଟ୍ରିଟମେଣ୍ଟ? ଆରେ ସେଥିପାଇଁ ତ ବମ୍ବେ ଯିବାକୁ ପଡ଼ିବ। ବମ୍ବେ ଯାଇକି ଲାଭ କି? ସେଥିରେ ଯାହା ପଇସା ଥିଲା ସବୁ ତ ଏଇ ଘର ପିଛା ସାରିଦେଲି। ମୁଁ ହେଲେ ଆକାଶ ଚାକିରି କରିଛି, ଆଜି ନହେଲେ କାଲି ତ କୋଉଠି କୂଳରେ ଲାଗିବ। ତମେ ଦି ଭାଇ ମିଶି ମୋ ଦିଦିର ବାହାଘର କରିବ। ହେଲେ ମୋ ପାଖରେ ପଇସା ନାହିଁ, ମୁଁ ଟ୍ରିଟମେଣ୍ଟ କରେଇବି କେମିତି? କେମିତି କଣ କରିବି?
ନାଇଁ ବାବା, ଆପଣଙ୍କର କିଛି ହବନି। ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆମର କଣ ହବ?
ବାବୁ, ମୁଁ ସବୁ ଶୁଣିଲେଣି। ମୋ ଦେଖୁ ଦେଖେ ମା ଚାଲିଗଲେ, ଆପଣଙ୍କୁ ବି କି ଗୋଟେ ରୋଗ ଧରିଲାଣି। ବାବୁ, ମତେ ମୋ ଗାଡ଼ି ଭଡ଼ା ଦେଇଦିଅ, ମୁଁ ଆମ ଗାଁକୁ ପଳେଇବି।
ନାଇଁ ନାଇଁ ରସିକ, ନା, ତୁ କୁଆଡ଼େ ଯିବୁ? ତୁ ଏଇଠି ମୋରି ପାଖରେ ରହିବୁ, ମୋରି ଘରେ ରହିବୁ, ମୋର କିଛି ହେବନି। ମୁଁ ଆହୁରି 20-30 ବର୍ଷ ବଞ୍ଚିବି। ମୁଁ ତତେ ମୋର ମୃତ୍ୟୁ ଦେଖିବାକୁ ଦେବିନି। ମୁଁ ବଞ୍ଚିବି, ବଞ୍ଚିବି, ବଞ୍ଚିବି। କାଳଜୟୀ ମୁଁ ଅମୃତର ସନ୍ତାନ, କାଳଜୟୀ ମୁଁ ଅମୃତର ସନ୍ତାନ, ମୃତ୍ୟୁର ଭୟ ନାହିଁ ମୋଠାରେ। ଅବିନାଶ ମୁଁ ବଞ୍ଚିଥିବି ଚିରକାଳ, ଅବିନାଶ ମୁଁ ଚିରକାଳ ବଞ୍ଚି ରହିଥିବି ଏ ଧରାରେ, ଏ ଧରାରେ।
ବାବା, ଆସନ୍ତୁ, ଭିତରେ ରେଷ୍ଟ କରିବେ। ଆସନ୍ତୁ ବାବା।
ସୁମି, ସେ ଟେବୁଲ ଉପରେ ଚଷମାଟା ପ୍ୟାଣ୍ଟ ଆଣିଲ।
ଆଣୁଛି, ଆଣୁଛି। ଏଇଟା ତମ ଚଷମା, ପେନ୍, ଏଇଟା ତମ ହେଲା। ଆଉ ସବୁ ଜିନିଷ ନେଇଯାଇଛ ତ? ଆସିଲା ବେଳେ ମାସିକିଆ ଫୁଲଟା ନେଇ ଆସିବ। ଘରେ ସବୁ ସରିଗଲାଣି।
ଓହୋ, ମୁଁ ବି ସରିଗଲିଣି, ଶୂନ୍ୟ ହେଇଗଲାଣି ମୋ ଛାତି ଭିତରଟା, ବୁଝିଲ? ଅଦିନିଆ ବାର୍ଦ୍ଧକ୍ୟ ମତେ ପଙ୍ଗୁ ଅଥର୍ବ କରିଦେଲାଣି। ମୁଁ ପାରିବିନି, ପାରିବିନି କହିଦଉଛି।
ତମର କଣ ହେଇଛି କହିଲ? ଆଜିକାଲି କଥା କଥାକେ ରାଗି ଯାଉଛ। ଛି, ତମ ଭଳିଆ ଶାନ୍ତଶିଷ୍ଟ ଲୋକକୁ ରାଗ ଶୋଭା ପାଏନି। ତମେ ଏମିତି ଧୈର୍ଯ୍ୟ ହରାଇଲେ ମୋର କଣ ହବ? ଏ ଘରର କଣ ହବ କହିଲ?
ସରି ସୁମି, ସରି। ଆଚ୍ଛା ଦେଖି କହିଲ, ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ମତେ ଏମିତି କେବେ ରାଗିବାର ଦେଖିଛ? ପରିସ୍ଥିତିଟା ଏମିତି ହେଇଗଲା ଯେ ମୁଁ ମୋର ମାନସିକ ଭାରସାମ୍ୟ ହରାଇ। ତାପରେ ମୁଁ ଗୋଟିଏ ଲୋକ ସୁମି କଣ କହିବି? ବାବାଙ୍କ ଟ୍ରିଟମେଣ୍ଟ, ତିତିଲିର କଲେଜ ଖର୍ଚ୍ଚ, ଭିକିର ପକେଟ ମନି, ରସିକର ଦରମା, ଟେଲିଫୋନ ବିଲ୍, ଇଲେକ୍ଟ୍ରିକ ବିଲ୍, ତା ସହିତ ମାସକୁ ମାସ ଘର ଖର୍ଚ୍ଚ।
ବାପାଙ୍କର ଯେ କଣ ହେଲା କେଜାଣି, ସେ ତାଙ୍କ ପେନସନ ଟଙ୍କା କାହାକୁ ଛୁଇଁ ଦଉଛନ୍ତି। ଟଙ୍କା ନାଁ ଶୁଣିଲା ମାତ୍ରେ ବିଗିଡ଼ି ଯାଉଛନ୍ତି।
ଗୋଟିଏ ଅପ୍ରିୟ ସତ କଥା କହିବି, ଶୁଣିବ?
କଣ?
ବାବା ୟା ଭିତରେ ଅତି ମାତ୍ରାରେ ସ୍ୱାର୍ଥପର ହେଇପଡ଼ିଛନ୍ତି।
ଆକାଶ?
ହଁ ସୁମି, ଜୀବନର ଲୋଭ ତାକୁ ସ୍ୱାର୍ଥପର କରିଦେଇଛି, ଅନ୍ଧ କରିଦେଇଛି। କି ସେ ବୁଝେ ତ କାହାକୁ? ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରି ମୁଁ ଏତେ ବଡ଼ ଘରଟାକୁ କେମିତି ଚଳାଉଛି?
ବାବାଙ୍କର କ୍ୟାନ୍ସର ରୋଗ ବୋଲି ଜଣାପଡ଼ିବାର 8 ମାସ ହେଇଗଲାଣି। ୟା ଭିତରେ ବମ୍ବେ ଯାଇ ସେ ରେ ଟ୍ରିଟମେଣ୍ଟ ବି ନେଇସାରିଲେଣି।
ଯେ ସେତିକିରେ ସରିଗଲା ବୋଲି ଭାବୁଛ? ପ୍ରତି 6 ମାସରେ ଥରେ ତାକୁ ବମ୍ବେ ଯିବାକୁ ପଡ଼ିବ, ବୁଝିଲ? ଆଉ ଯେତେ ଲୋକ ଦରକାର ପଡୁଛି ସେତେ।
କିନ୍ତୁ ଯାହା ବି ହଉ, ବାବା ତ ଟ୍ରିଟମେଣ୍ଟ କରିବେ ନା?
ଓ, ମୁଁ କେତେବେଳେ କହିଲି ଯେ କରିବେନି ବୋଲି? କିନ୍ତୁ କେତେ ଦିନରେ କଣ ଆସିବ?
କଣ ଯେ ହବ?
ହବ ଆଉ କଣ? ବାବାଙ୍କ ଜୀବନ ପାଇଁ ମତେ ମଣିଷ
ଆକାଶ,
ମୁଁ ଆସୁଛି। ହଁ, ମୋର ହୁଏତ ଆଜି ଆସୁ ଆସୁ ଡେରି ହେଇପାରେ, ତମେ ଖାଇଦିଅ, ମତେ ଅପେକ୍ଷା କରିବ।
ଡେରି ହବ କାହିଁକି?
ଓ, କାହିଁକି? ସବୁ କାହିଁକିର ଉତ୍ତର କଣ କିଛି ଥାଏ? ଡେରି ହବ ମାନେ ଡେରି ହବ। ମୁଁ ଆସୁଛି।
ଏଠି ଶୁଣ, ଖାଲି ଆଜି ନୁହେଁ, ଆଜିକାଲି ପ୍ରାୟ ସବୁଦିନ ତମର ଘରକୁ ଫେରିବା ଡେରି ହୁଏ।
ଯାହା କହୁଛି, ଯାହା କରିବି, ତମ ଭରସା, ଏ ଘରର ମଙ୍ଗଳ ପାଇଁ।
ଦେଖିଲେ ନା ଭାଉଜ, କେମିତି ଚମକେଇ ଦେଲି।
କଣ ହେଇଛି ଭାଉଜ? ତମ ଆଖିରେ ଲୁହ,
ତମେ କାନ୍ଦୁଛ ଭାଉଜ?
ଆଖିରେ କଣ ଗୋଟେ ପଡିଯାଇଥିଲା କି?
ଏ ଭାଉଜ, ସବୁ କହିବ, ମିଛ କହିବନି। ସତ କୁହ, କଣ ହେଇଛି ମତେ କୁହ।
ଏଇଟା ତମର ହସି ହସି ଭୁଲିବାର ବୟସ, ତମେ କିଛି କହିବନି।
କଣ ହେଲା? ମୁଁ ପିଲା ଲୋକ? ରସିକ କହୁଥିଲା ମୁଁ କୁଆଡେ ବାହା ହେଇଥିଲେ ମୋର 7ଟା ପିଲାପିଲି ହୁଅନ୍ତାଣି। ଭାଉଜ, ଗୋଟେ ନୁହେଁ, 7ଟା। ଦେଖିଲେ ନା ଭାଉଜ, କେମିତି ହସେଇ ଦେଲି।
ତମେ ଆଜି କଲେଜ ଯିବନି?
ନାଇଁ ଭାଉଜ।
କାଇଁ, କ୍ଲାସ୍ ହଉନି?
ହଉଛି ଯେ।
କ୍ଲାସ୍ ହଉଛି ତାହେଲେ କଲେଜ ଯାଉନ କାହିଁକି?
ତମକୁ କୋଉ କଥା କେବେ ଲୁଚେଇଛି ଯେ ଭାଉଜ, ଆଜି ଲୁଚେଇବି।
କଣ ହେଇଛି ମତେ କହିବ?
ହଁ ଭାଉଜ, ଆସନ୍ତା ରବିବାର ଦିନ ଆମ ଡିପାର୍ଟମେଣ୍ଟରୁ ପିଲାମାନେ ସମସ୍ତେ ପିକନିକ ଯିବେ, ଆଉ ଜଣକା ଚାନ୍ଦା ପଡୁଛି 500 ଟଙ୍କା। 500 କିଏ ଆଉ ଆମେ କିଏ? 2-4 ଦିନ କଲେଜ ନ ଗଲେ ଗଲା।
କାଇଁ, ମତେ ତ ଆଗରୁ ଏ କଥା କହିନ।
ସତରେ ଭାଉଜ, ମୁଁ ଛୋଟ ପିଲା ନୁହେଁ। ଏ ଘରେ କଣ ହଉଛି କଣ ନ ହଉଛି ମୁଁ କଣ କିଛି ବୁଝିପାରୁନି? ମୁଁ କଣ କିଛି ଜାଣିପାରୁନି? ଯୋଉଠି କଲେଜ ଫିସ୍ ଦେବାକୁ କଷ୍ଟ ହେଇପଡୁଛି, ସେଠି ପିକନିକ ଯିବାଟା।
ତମେ ଜମା ମନ ଊଣା କରନି। ଭାଇଙ୍କୁ କହି ଯେମିତି ହେଲେ ତମ ପିକନିକ ଚାନ୍ଦାର ବ୍ୟବସ୍ଥା ମୁଁ କରିଦେବି।
ନା ନା ଭାଉଜ, ତମେ ତମର ବ୍ୟସ୍ତ ହୁଅନି। ଆକାଶ ଭାଇଙ୍କୁ କହି ତାଙ୍କ ମୁଣ୍ଡ ବିଗାଡ଼ିବନି। ତା ଛଡା ପିକନିକ ଯିବାଟା ମୋର କଣ ଏତେ ଜରୁରୀ ଯେ? ତମର ମୋର ତ ଘରେ ସବୁଦିନ ପିକନିକ ହଉଛି। ଚାଲ ପଖାଳ ଖାଇବା ଟିକେ, ଭୋକ
ପଖାଳ ଖାଇବାକୁ କହିଲେ ଏପଟେ ତୋର ଖେଳିବାକୁ ବାଜିଗଲାଣି।
ଆରେ ରୁହ ଭାଉଜ, ଟିକେ।
ତମକୁ ପାରିହବନି।
ଇଏ ଯେ ଗଲାନି ପରା, ଆଉ ଟିକେ ଖେଳିଦିଏ।
ମୋ ସୁନାଟା, ମୁଁ ଯେତେ ବ୍ୟସ୍ତରେ ଥିଲେ ବି ତମର ଏଇ ସୁନ୍ଦର ମୁଖଟାକୁ ଦେଖିଲେ ମୁଁ ସବୁ କିଛି ଭୁଲିଯାଏ।
ଆଉ ଭାଉଜ, ତମେ ଏ ଘରେ ଅଛ ବୋଲି ତ ମୋର କୋଉ କଥାରେ ଚିନ୍ତା ନାହିଁ। ତମେ କଣ ମୋ ଭାଉଜ କି?
ମାନେ?
ତମେ ମୋ ମାମା।
ତିତଲି,
ହଁ ଭାଉଜ, କେତେ ଛୋଟଟେ ଥିଲି ଯେ ମାମା ଚାଲିଗଲା। ତମେ ତ ମତେ ମାର ସ୍ନେହ ଦେଇ ବଡ କରିଛ।
କି ସ୍ନେହ ଯେ, ଦେଖୁଛ ତମ ପିକନିକ ଯିବାକୁ ଟଙ୍କା କେତେଟା ବି ଦେଇପାରୁନି।
ମା ପରି ସେ ପିକନିକ। ତମର ଏଇ ହସ ହସ ମୁହଁଟା ମୋ ପାଇଁ ନନ୍ଦନକାନନ।
ବାଇରେ
ହଁ ଭାଉଜ, ହେଲେ ଭାଉଜ, ମୁଁ ଯେତେବେଳେ ବାହା ହେବି ଠିକ ତମରି ପରି ହେବି। ମାପି ଚୁପି କଥା କହିବି, ଧୀରେ ଧୀରେ ଚାଲି।
ବିକି କୁଆଡ଼େ ବାହାରକୁ ପଳେଇଲା, ଯେତେ ଡାକିଲେ ଶୁଣିଲାନି। ତୋ ସାଙ୍ଗେ কোনো ଝଗଡ଼ା କଲା କି? ଆଉ
ବାବା, ବାବା, ନିଶ୍ଚୟ ଆକାଶର କିଛି ହେଇଛି।
ଆକାଶର?
ବିକି କୋଉଠୁ କଣ ଶୁଣି ଆସି ତାଙ୍କ କଥା ପଚାରିଲେ ଆଉ ନିଜେ ଦେଖି ଆସି କହି ଚାଲିଗଲେ। ଯେତେ ପଚାରିଲେ କିଛି କହିଲେନି।
ନାଇଁ, ଆକାଶର କିଛି ହବନି ମା, ଆକାଶର କିଛି ହବନି। ଯାହା ହବ ଏଇ ବାଳୁଙ୍ଗାଟାର ହବ, ଆକାଶର କିଛି ହବନି। ସେ ମୋର ସୁନା ପୁଅ, ତାର କିଛି ହବନି। ଆଚ୍ଛା, କଣ କହୁଥିଲା ସେ? କଣ କହୁଥିଲା?
ତାଙ୍କ କଥା ଶୁଣି ମୁଁ ପୁରା ଡରିଗଲି। କେଜାଣି କାହିଁକି ମୋ ମନକୁ ଅଶୁଭ କଥା ସବୁ ଆସୁଛି।
ଆଚ୍ଛା,
ସେ ମତେ କିଛି ବି କହିଲେନି, ପଳେଇଗଲେ।
ତୁ ବ୍ୟସ୍ତ ନା ମା। ତୁ ଗୋଟେ କାମ କର, ତୁ ଆଉ ଟିକେ ଫୋନ କଲୁ। ଟେଲିଫୋନଟା ତ ୱାନ୍ ସାଇଡ୍ ହେଇଯାଇଛି, କଣ କରିବି?
ବାବା, ଫୋନ। ହ୍ୟାଲୋ, ହଁ, ଆକାଶ ବାବୁଙ୍କ ଘର। ହଁ, କୁହନ୍ତୁ, ମୁଁ ତାଙ୍କ ନା, ଭାଉଜ ପଳେଇଲା, ପଳେଇଲା ଭାଉଜ, ଭାଉଜ।
ଭିତରକୁ ନେଇଯା, ଭିତରକୁ ନେଇଯା ଫୋନ।
ଆସ ଭାଉଜ, ଆସ ଭାଉଜ।
ନମସ୍କାର ସାର୍।
ନମସ୍କାର।
ଆପଣ ମିଷ୍ଟର ଝୁନୁ ସାହୁ କଣ?
ହଁ।
ମୁଁ ଇନ୍ସପେକ୍ଟର ମନୋଜ ସାହୁ।
ଦେଖନ୍ତୁ ମନୋଜ, ମୁଁ ଏବେ ଆପଣଙ୍କ ପାଖକୁ ଯାଇଥାନ୍ତି। ଆଚ୍ଛା, କଣ ମୋ ବଡ଼ ପୁଅ ଆକାଶ ବାବୁ ଆପଣ ଜାଣନ୍ତି?
ଆକାଶ ମହାନ୍ତି।
କଣ ହେଇଛି ତାର?
ଆପଣ ଦୟାକରି ମୋ ସହିତ ଥାନାକୁ ଆସିବେ।
ଥାନାକୁ କାହିଁକି ଯିବି?
ପ୍ଲିଜ୍, ପ୍ଲିଜ୍, ମୋ ସହିତ ଥାନାକୁ ଆସନ୍ତୁ।
କଣ କୁହନ୍ତୁ, କଣ ହେଇଛି ତାର, ପ୍ଲିଜ।
ଆପଣ ଥାନାକୁ ଆସିଲେ ମୁଁ ସବୁ କହିବି। ପ୍ଲିଜ୍, ମୋ ସହିତ ଥାନାକୁ ଆସନ୍ତୁ, ପ୍ଲିଜ୍।
ଚାଲନ୍ତୁ।
ଏ ଚିଠି ନେଇ କହିଲେ, ସୁରେନ୍ଦ୍ର, ଯଦି ଗାଁରୁ ଫେରି ମତେ ନ ପାଅ, ଏ ଚିଠିଟି ନେଇ ଆମ ଘରେ ଦେଇଦବୁ। ମୁଁ ଗାଁରେ ବାପାଙ୍କ ପାଇଁ 10 ଦିନ ରହିଗଲି, ଆଉ ଆଜି ଫେରି ଏଠି ଦେଖେ ସବୁ କିଛି ଓଲଟ ପାଲଟ ହେଇଯାଇଛି, ସବୁ କିଛି ଓଲଟ ପାଲଟ ହେଇଯାଇଛି ଆଜ୍ଞା। ହେଲେ ମୁଁ ଜୋର ଦେଇ କହିବି, ମୋ ଆକାଶ ବାବୁ ସେମିତିକା ଲୋକ ନୁହନ୍ତି। ମୋ ଆକାଶ ବାବୁ ସେମିତିକା ଲୋକ ନୁହନ୍ତି। କିଏ ମାନିଲେ ମାନୁ, ନ ମାନିଲେ ନାହିଁ, ମୁଁ ଛାତିରେ ହାତ ବଢେଇ କହିବି, ମୋ ଆକାଶ ବାବୁ ପରିସ୍ଥିତିରେ ପଡ଼ି ଏଭଳିଆ ଭୁଲ କାମ କରିଛନ୍ତି। ଗାଁର ମଙ୍ଗଳ ପାଇଁ, ଏ ଘରର ଭଲ ପାଇଁ କରିଛନ୍ତି, ଗାଁର ମଙ୍ଗଳ ପାଇଁ ନିଶ୍ଚୟ କରିଛନ୍ତି।
ଆକାଶ ଚିଠି ନା, ଏ ଚିଠି ମୁଁ ପଢ଼ିପାରିବିନି। ତୁ ପଢ, ତୁ ପଢ। ମୁଁ ପଢ଼ିବି?
ନା ନା, ମୁଁ ପଢିପାରିବିନି। ମୁଁ ବା ତୋ ବଡ ଭାଇର ସମ୍ମାନ ଗୁଡ଼ା ଅଜାଡ଼ି ପକେଇଛି। ବରଂ ତମେ ପଢିବା ଠିକ ହବ।
ମୁଁ ଜାଣିଛି ସେ କଣ ଲେଖିଛନ୍ତି। ତମେ ପଢ, ନିଅ। ପୂଜନୀୟ ବାବା।
ମୋର ନମସ୍କାର ନେବେ ବାବା, ମତେ କ୍ଷମା କରିଦେବେ। ଏ ଘରର ବଡ଼ ପୁଅ ଭାବରେ ମୋର ଯେତିକି କରିବା କଥା ମୁଁ ପାରିଲିନି। ତିତିଲି, ତୁ ଆଉ ଛୋଟ ପିଲା ନୁହେଁ। ତୁ ବାବାଙ୍କ ପାଖରେ ଆଉ ଅଛନ୍ତି ପରିବାର। ସୁନା ଝିଅଟିଏ, ମନ ଦେଇ ପାଠ ପଢ। ବିକି, ତୋ ଉପରେ ଏବେ ଏ ଘରର ଦାୟିତ୍ୱ। ତୁ କୌଣସି କଥାରେ ବିଚଳିତ ହେବୁନି। ତମମାନଙ୍କ ଉପରେ ଏବେ ବାବାଙ୍କ ଦାୟିତ୍ୱ। ସୁମି, ତମ ପାଇଁ କଣ ବା ଲେଖିବି? ଅନେକ ସ୍ୱପ୍ନ ନେଇ ତମେ ମୋ ପାଖକୁ ଆସିଥିଲ, ହେଲେ ଦୁଃଖ ଛଡ଼ା ତୁମକୁ ଆଉ କିଛି ଦେଇପାରିଲିନି। ମୁଁ କଣ କରିବି ବାବା? ମତେ ବାବାଙ୍କ ଜୀବନ ପାଇଁ ବଳି ଚଢ଼ିବାକୁ ପଡ଼ିବ। କୁହ ଦିଦି, ଏ କାମ କର। ଆଜି ଆମ ଅଫିସରେ 2 କୋଟି କ୍ୟାସ୍ ରହିଛି, ବଡ଼ ଆକ୍ସିଡେଣ୍ଟ ବି ହୋଇଛି। ତଥାପି ମୁଁ ଚେଷ୍ଟା କରିବି ବାବାଙ୍କର ଟ୍ରିଟମେଣ୍ଟରେ କେମିତି ଅଭାବ ରହିବନି। ତାପରେ ତିତିଲିର ବାହାଘର ବି ହେଇଯିବ, ଘରର ସବୁ ସମସ୍ୟାର ସମାଧାନ ବି ହେଇଯିବ। ରହିଲି, ଜୀବନ ରହିଲେ ସାକ୍ଷାତ ହେବ।
ଇତି ଆକାଶ।
ଶେଷରେ ଏ ଘର ପାଇଁ ଚୋରି କରି ପୋଲିସ ଗୁଳିରେ ଜୀବନ ଦେଲା।
ମିଛ କଥା, ସବୁ ମିଛ। ଆକାଶ କେବେ ମାଛ କି ମ କହେନି, ସେ ପୁଣି ଅଫିସ ଟଙ୍କା ଚୋରି କରିଥିଲା, ଏକଥା ମୁଁ ବିଶ୍ୱାସ କରିପାରିବିନି।
କିଏ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଲା? କିଏ ମୋ ଆକାଶ ଭାଇଙ୍କୁ ଘରୁ ବାହାର କରିଦେଲା? କିଏ?
କିଏ ମୋ ଆକାଶ ବାବୁଙ୍କର ଏବେ ସେ ଗଲା?
କିଏ?
କିଏ? ନିଜେ ଶେଷରେ ନିଜେ ବଞ୍ଚିବ ବୋଲି ନିଜ ରକ୍ତ ନିଜ ପୁଅକୁ ବଳି ଚଢେଇଦେଲା।
କିରା କଣ ଗୋଟେ ମହକୁଛି ମ? ଆଁ?
ଯା, ପଳା ଏଠୁ।
ମୋ ଦେଖା ତ ମା ଚାଲିଗଲେ, ଆକାଶ ବାବୁ ବି ଚାଲିଗଲେ। ବାବୁଙ୍କର ଗୋଟେ କି ରୋଗ ହେଇଛି ଯେ ତାକୁ ପଇସା ଭେରାଇ ଟାଣିଲେ ଆଡ଼େ ଜମ ଭେରାଇ ଟାଣୁଛି। ବାବୁ, ତମକୁ କି ବୁଝେ ଗୁଡ଼େଇଲା ମ? ତମେ ଏ ନିଆଁ ଗୁଡାକ କଣ୍ଢେଇ ଗୁଡାକ କିରା ଟାଣୁଛ କାହିଁ କହିଲ?
ମୁଁ ଟାଣୁଛି ଆଉ ମୁଁ କଣ କହୁଛି?
ତା ବାବା ବାସନା ନାହିଁ, ତୋ ବାବା ତ କିଛି ଯାଉଛି।
ବାବୁ, ହେରା ତମ ପାଇଁ ଔଷଧ ରଖିଛି।
ଭିତରକୁ ଯା।
ନାଇଁ ବାବୁ।
ଆରେ ତୁ ଭିତରକୁ ଯା, ଯା।
ବାବା କିଏ କାହାର ବାବା?
ମୁଁ ତୋର ବାବା। ତୋତେ ଜନ୍ମ ଦେଇଛି, ତୋତେ ପାଳି ପୋଷି ବଡ଼ କରିଛି।
ଆକାଶ ଭାଇକି ବି ଆପଣ ଜନ୍ମ ଦେଇଥିଲେ, ତାକୁ ବି ପାଳି ପୋଷି ମଣିଷ କରିଥିଲେ। ହେଲେ ବଡ଼ ମାଛ ସାନ ମାଛକୁ ଖାଇଲା ଭଳିଆ ଟପ୍ କିନା ଗିଳିଦେଲେ, ମାରିଦେଲେ, ଆପଣ ମାରିଦେଲେ ମୋ ଭାଇକି।
Behave yourself, behave yourself. ତୋ ବାବା ଆଗରେ ଗଞ୍ଜେଇ ଖାଇ ନିଶା କରୁଛୁ, ନିଶା।
ହଁ, ମୁଁ ଗଞ୍ଜେଇ ଖାଇବି, ଚରସ ଖାଇବି, ବ୍ରାଉନ ସୁଗାର ବି ଖାଇବି। ନିଶା ଖାଇ ଖାଇ ପୁରା ବର୍ବାଦ ହେଇଯିବି, କନ୍ଥା ହେଇଯିବି। ଆପଣଙ୍କ ହାତରେ ମରିବା ଆଗରୁ ମୋର ନିଶା ଖାଇ ମରିଯିବାଟା ବହୁତ ଭଲ।
କି
ଦି ବେଳା ଦି ମୁଠା ଖାଇଲା ଭଳିଆ ଆଉ ଏ ସମାଜରେ ଚଳିଲା ଭଳିଆ ମୋର କଣ ସାମାନ୍ୟ ଆବଶ୍ୟକତା ନାହିଁ? ଦେଇପାରୁଛନ୍ତି ମତେ ସେତିକି ଆପଣ?
ତୋ ନିଜ ଗୋଡ଼ରେ ଠିଆ ହେବାର କଣ ତୋର ବୟସ ହେଇନି? ଯା, ଦି ପଇସା ରୋଜଗାର କର। ଆରେ ଦି ବେଳା ଦି ମୁଠା କାହିଁକି, ଚାରି ବେଳା ଚାରି ମୁଠା ପେଟ ପୁରେଇ ଖାଇବୁ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବଜାର ବୁଲିବୁ, ଯା।
ମାନେ?
ମାନେ ତୁ ଠିକ ବୁଝୁଛୁ। ଚାକିରି ବାକିରି କର, ନିଜ ପେଟ ନିଜେ ପୋଷ।
ଚାକିରି ମିଳୁଛି ଆଉ ମୁଁ କରୁନି।
ତ ମୁଁ କଣ କରିବି?
ତ ମୁଁ କଣ କରିବି? ଆକାଶ ଭାଇଙ୍କ ଭଳିଆ ଚୋରି କରିବି ନା ଜେଲରେ ସଢ଼ିବି? ଏଇଆ କହିବାକୁ ଚାହୁଁଛନ୍ତି ଆପଣ?
କାହାକୁ କିଛି କହିବା ଅଧିକାର ମୋର ଆଉ ନାହିଁ। କୋଉ ଜନ୍ମରେ କି ପାପ କରିଥିଲି, ପାପ କରିଥିଲି ଏ କ୍ୟାନ୍ସର ଜୀବାଣୁ ଗୁଡ଼ାକ ମୋ ଦେହ ସାରା ଖାଲି ଛୁଟି ଯାଇଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟ୍ରିଟମେଣ୍ଟ ନେଇ ପାଇଲା ପରେ ବି ତୁ ତ ମୋର ପୁଅ। ମତେ ଥରେ ମୁହଁ କରି କହିଦେ, ବାବା ତମେ ମରିଯାଅ, ବାବା ତମେ ପେଟରେ ଦଉଡ଼ି ଦେଇଦିଅ, ତମେ ଶୋଇପଡ଼, ମୁଁ ହେଲେ ଠିଆ କରନ୍ତି। ତ ମତେ ଜୀବନ ଥିବା ଯାଏ ବଞ୍ଚିବାର ବହୁତ ଲୋଭ ଅଛି। ମରିଗଲା ପରେ କଣ ଅଛି, କଣ ଆବଶ୍ୟକତା କଥା ମୁଁ କହିପାରିବିନି। ଏବେ ଯାଇକି ମୋର ବଞ୍ଚିବାକୁ ଭାରି ଇଚ୍ଛା ଅଛି, ବଞ୍ଚିବାକୁ ଭାରି ଇଚ୍ଛା।
ସବୁ ଠିକ ବାବା, ସବୁ ଠିକ। କୋଉ ପୁଅ କୋଉ ଝିଅ ନିଜର ବାପା ମରିଯାଆନ୍ତୁ ବୋଲି ଚାହିଁବେ? ହେଲେ ମଣିଷ ହେଇ ଜନ୍ମ ହଉଛୁ ଯେତେବେଳେ ଆମର ପେଟ ତ ଅଛି, ପିଠି ତ ଅଛି, ପାଞ୍ଚ ପିଠିରେ ଦାନା ପଡ଼ିବ କେମିତି ବାବା? ଏ ଘର ଚଳିବ କେମିତି?
ସବୁ ସେଇ ଠାକୁର ବୁଝିବେ, ସବୁ ସେଇ ଠାକୁର ବୁଝିବେ।
ଠାକୁରେ ବୁଝିବେ? ଠାକୁରେ କଣଟା ବୁଝିବେ? ବାରିପଟେ ଗୋଟେ ଟଙ୍କା ଗଛ ଲଗେଇଦେବେ, ଯେତେବେଳେ ଇଚ୍ଛା ସେତେବେଳେ ହଲେଇ ଦେଲେ ଟଙ୍କା ଗୁଡ଼ା ଖାଲି ଝରି ପଡ଼ିବ। ଠାକୁରେ ବୁଝିବେ, ଠାକୁରେ ବୁଝିବେ।
ମୁଁ ତ ପୋଲିସରେ ଥିଲି, ହେଲେ ଏବେ ରିଟାୟାର କରିସାରିଲିଣି। ବିକି, ଭାଉଜ ପାଇଁ ଚା ଆଣିବ। ଶୁଣ ଟିକେ। ବିକି ମୋ ସାନ ପୁଅ। ବିକି, ଇଏ ହେଉଛନ୍ତି ରୋହିତ ରାୟ।
ହ୍ୟାଲୋ।
ମୋ ବନ୍ଧୁ ତ୍ରିଲୋଚନ ରାୟଙ୍କ ପୁଅ। ଆରେ ଗାଁରେ ୟାଙ୍କର ବହୁତ ଡାକ, ତାଙ୍କର ଅଚଳାଚଳ ସମ୍ପତ୍ତି। ଗୋଟିଏ ବୋଲି ପୁଅ ରୋହିତ ରାୟ।
Thank you, thank you.
ଯା। ବାବା, କଣ ଖବର?
ଖବର ଆଉ କଣ, ଏଇଠି ନୂଆ କରି ଗୋଟେ।
ଫ୍ୟାରେଜ ହେଇନି, ଏକୁଟିଆ ଲୋକ, ସେ ବହୁତ ଅସୁବିଧା ହବ।
ଆଚ୍ଛା, ପ୍ରୋଜେକ୍ଟରେ କେତେ ଟଙ୍କା ପ୍ରୋଜେକ୍ଟ?
ଛୋଟ ପ୍ରୋଜେକ୍ଟ, ପ୍ରାୟ 10 କୋଟି ଟଙ୍କା। ଆମ ସେଇ ଗାଁ ପଟୁ ର ମେଟେରିଆଲ ଆସୁଛି ଆଉ ଏଠି ପ୍ରଡକ୍ସନ ହେଉଛି।
10 କୋଟି ଟଙ୍କା? ରିଏଲି?
ହଁ, ପ୍ରାୟ 2-3 କୋଟି ଟଙ୍କା ମୁଁ ନିଜେ ଇନଭେଷ୍ଟ କରିଛି, ଆଉ ବାକିଟା ଫାଇନାନ୍ସ କରେଇଛି। ଆଉ ଏକୁଟିଆ ଲୋକ, ଭାରି ପରିଶ୍ରମ କରୁଛି। କୋଟି କୋଟି ଟଙ୍କାର କାରବାର ତ ଅବଶ୍ୟ ଯଥେଷ୍ଟ ଷ୍ଟାଫ୍ ଅଛନ୍ତି, ହେଲେ ସେମାନଙ୍କୁ କି ବିଶ୍ୱାସ, ସବୁ କଥା ନିଜେ ବୁଝିବାକୁ।
ଠାକୁରେ ବୁଝିବେ, ଠାକୁରେ କଣଟା ବୁଝିବେ? ବାରିପଟେ ଗୋଟେ ଟଙ୍କା ଗଛ ଲଗେଇଦେବେ, ଯେତେବେଳେ ଇଚ୍ଛା ସେତେବେଳେ ହଲେଇ ଦେବେ, ଟଙ୍କା ଗୁଡ଼ା ଖାଲି ଚାଲି ପଡ଼ିବ।
ଇଏ ବାବା ରୋହିତ, କ'ଣ କହୁଥିଲି କି, ଇଏ ବାପା କିଏ, ମଉସା କିଏ, ବୁଝିଲ? ତମେ ହୋଟେଲରେ ରହୁଛ, ଖିଆ ପିଇବା ଅସୁବିଧା ହେଉଥିବ। କ'ଣ କହୁଥିଲି କି, ଆମର ତ ଏତେ ବଡ଼ ଘର ଖାଲି ପଡ଼ିଛି, ଗେଷ୍ଟ ରୁମ୍ ବି ଅଛି। କାମ କର, ତମ ହୋଟେଲକୁ ଯା, ତମ ଲୁଗା ଫୁଟା ସବୁ ଜିନିଷ ନେଇ ପଳେଇ ଆସ। ଆଜିଠୁ ତମେ ଏଇଠି ମୋ ପାଖରେ, ମୋ ଘରେ ରହିବ।
ଅଙ୍କଲ, ଏଇ ଟିକେ ଆଗରୁ ଆପଣ ମୋତେ ଠିକ୍ ସେ ଚିହ୍ନି ବି ପାରୁନଥିଲେ, ଅଥଚ।
ନାଇଁ ନାଇଁ, ମୁଁ ସେଗୁଡ଼ା କିଛି ଶୁଣିବିନି। ତମେ ଏବେ ଯା, ଲୁଗାପଟା ନେଇକିରି, ବ୍ୟାଗ୍ ନେଇକିରି ସବୁ ଏଇଠିକି ଆସ, ଏଇଠି ମୋ ପାଖରେ ରହ।
No, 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 no uncle, no thanks. ମୁଁ ଆସି ଏଠି ରହିଲେ ଆପଣଙ୍କର ବି ଅସୁବିଧା, ମୋର ବି ଅସୁବିଧା।
ଦେଖ ସୁମିତ୍ରା, ଇଏ ରୋହିତ ରାୟ, ମୋ ବନ୍ଧୁ ଦେବାର୍ଚନ ରାୟର ପୁଅ। ରୋହିତ, ସୁମିତ୍ରା, ମୋ ବଡ଼ ପୁଅ ଆକାଶ। ଆକାଶ ଖବରଟା ତୁ ପାଇଛୁ?
ହଁ ଅଙ୍କଲ, ନ୍ୟୁଜ୍ ପେପରରେ ପଢ଼ିଥିଲି।
ହଁ, ଯା। ମୁଁ କ'ଣ କହୁଥିଲି କି, ଆମର ଏତେ ବଡ଼ ଘର ଖାଲି ପଡ଼ିଛି, ସେ ହୋଟେଲ ରହୁଛି, ଆମେ ଏଇଠି ଗୋଟେ ବଡ଼ ବିଜନେସ୍ କରୁଛୁ। ମୁଁ କହିଲି ହୋଟେଲରେ କାହିଁକି ରହିବ, ବରଂ ଏଇଠିକି ପଳେଇ ଆସ, ଆମ ଘର ପାଖରେ ରହିବ। କ'ଣ ଠିକ୍ କହିଲି ନା ଭୁଲ କହିଲି?
ସିଏ ଆଉ କ'ଣ କହିବେ, ମନା ତ କରିବେନି। ମୁଁ ପରା କହୁଥିଲି, ମୁଁ ଆସି ଏଠି ରହିଲେ ଆପଣଙ୍କର କ'ଣ ଟିକେ ଅସୁବିଧା ହେଇପାରେ, ମୋର କିନ୍ତୁ ବହୁତ ସୁବିଧା ହବ ନା କ'ଣ ଭାଉଜ?
ହଁ, ଆଉ ହେବନି ଆଉ କ'ଣ ଯେ।
ବାବା, ମୁଁ ଆସୁଛି, ମୋର କାମ ଅଛି।
ଯା ଯା। ହଁ, କ'ଣ ରୋହିତ, ଆସୁଛୁ ତ ଆଜି?
ଆସୁଛି ମାନେ ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମୋ ଜିନିଷପତ୍ର ଧରି ଏଠିକି ଚାଲି ଆସିବି।
ହଁ,
ହଁ,
ଆଉ ଶୁଣ, ଗୋଟେ କଥା ମୁଁ ତମକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମର ଆର୍ଥିକ ପରିସ୍ଥିତି ଭାରି।
କିଛି କହିବା ଦରକାର ନାହିଁ। ଓ ସରି, ଏ ଘରକୁ ପଶି ଆସିବା ବେଳଠୁ ମୁଁ ସବୁ କିଛି ଜାଣିଯାଇଛି। ଆଉ ଏତିକି ଯଦି ଜାଣି ନ ପାରିବି, କୋଟି କୋଟି ଟଙ୍କାର କାରବାର କରୁଛି। ମୁଁ ହୁଁ ହୁଁ କା ରାଜା, ସିଂହ ଦୁଇଟା ମୋ ବୋଝା। ଗୋଟିଏ ସିଂହରେ ମଣିଷ ମାରଇ, ଆରକ ସିଂହରେ ପର୍ବତ ଟଳଇ। ମଣିଷ ମନର ଦୁର୍ବଳ ଜାଗାରେ ଘାସକୁ ବସେଇ ଦେଲେ, ମନେ ବିଶ୍ୱାସ ଜଗେଇ ଦେଲେ, ମୁଁ ହୋଇଲି ଜଗତ ଜିତା, ମୁଁ ହୁଁ ହୁଁ କା ରାଜା। ଅଙ୍କଲ, ଆଚ୍ଛା, ପୁଅ କିଏ ଆଉ ପୁତୁରା କିଏ? ହାଁ, ମୁଁ ତାହେଲେ ଆସୁଛି, ବାଏ। ଠିକ ଅଛି, ମୋ ଟେବୁଲ ଉପରେ ରଖିଦେଇଥିବ, ମୁଁ ଗଲେ ଦେଖିବି, ହେଲା? ଆଉ ଶୁଣ, ଏଥର ଯେତେବେଳେ ଯାହା ଦରକାର ହେବ ମୁଁ ସେଲ୍କୁ ଫୋନ କରିବି, ଓକେ?
ଆପଣ ଟେଲିଫୋନରେ କଥା ହେଉଥିଲେ,
ହଁ, ହଉଥିଲି ତ।
କିନ୍ତୁ 4 ମାସ ହେଲା ବିଲ୍ ଦିଆଯାଇନଥିଲା ବୋଲି ଟେଲିଫୋନ ଲାଇନଟା କାଟି ଦିଆଯାଇଥିଲା।
କେବେ କହିବି, ଏବେ କିନ୍ତୁ ଯୋଡ଼ି ଦିଆଯାଇଛି। ଟେଲିଫୋନ ବିଲ୍ ମୁଁ ଦେଇଦେଇଛି ଭାଉଜ।
ଆପଣ ଦେଇଦେଇଛନ୍ତି?
କଣ ଆପଣଙ୍କୁ କହୁଛନ୍ତି? ଆରେ ତମେ କୁହ। ଇଚ୍ଛା। ଭାଉଜ, ତମକୁ କିଛି କହିବାର ଥିଲା।
କ'ଣ?
ଦେଖିଲ, ଆଜି ପାଗଟା ବେଶ ରୋମାଣ୍ଟିକ ହେଇନି? କେମିତି ହୁଅନ୍ତା ଆମେ ଯଦି ଆଉଟିଂରେ ଯାଆନ୍ତେ, ଚାଟ୍ ଖାଇବା, ସିନେମା ଯିବା, ରେଷ୍ଟୁରାଣ୍ଟରେ ବସିବା। ଆଉ ମୁଁ ମୋ କାରରେ କେତେ ସମୟ ଲାଗେ ଭାଉଜ?
ନିଆଁ ପାଖକୁ ମହମ ଗଲେ ତ ତରଳିବ।
ନିଆଁ ଯଦି ମହମ ପାଖକୁ ଆସେ, ମହମର ଧର୍ମ ତରଳିବା ପାଇଁ। ଏକଥା ଯେମିତି ଭୁଲି ନ ଯାଅ ଭାଉଜ।
ଆଗରୁ କହିଛି, ଆଉ ଆଜି ଆଉ।
ଗଞ୍ଜେଇ ଟାଣିବାଟା ମତେ ବଡ଼ ମିଷ୍ଟେକ୍।
କଣ ଆଉ କରିବି? ବାହାରେ ଚାକିରି ନାହିଁ, ଘରେ ଶାନ୍ତି ନାହିଁ। ଗଞ୍ଜେଇ ଟାଣୁଛି ବୋଲି କୌଣସି ପ୍ରକାର ବଞ୍ଚି ଯାଉଛି, ନହେଲେ ଏ ଘରେ ମୁଁ କେବେଠୁ ପାଗଳ ହେଇସାରିଥିଲି।
ତମେ ଏତେ ଦୁଃଖରେ ଅଛ, କାଇଁ ମତେ ତ କେବେ କିଛି କହିନ। ତମ ଆକାଶ ଭାଇ ଥିଲେ କହିନଥାନ୍ତେ? ହଁ, ନିଶ୍ଚୟ କହିଥାନ୍ତେ। ଆମେ ତ ପର ନା, ଆମକୁ କାହିଁ କହିବ? There you are, Rohit ବାବୁ। କାଇଁ ରୋହିତ ଭାଇ ବୋଲି ଡାକିପାରିବ। ଶୁଣ, ତମର ଯେତେବେଳେ ଯାହା ଦରକାର ହବ ଲାଜ କରିବ ନା, କଣ କହୁଛ?
କହିବି କହିବି ବୋଲି ଅନେକ ଥର ଭାବିଛି, ହେଲେ କହିପାରିନି। ଯଦି ଆପଣଙ୍କ ଇଣ୍ଡଷ୍ଟ୍ରିରେ କିଛି କାମ।
ଆରେ ନା ନା, ସେ ଇଣ୍ଡଷ୍ଟ୍ରି କାମ ଭାରି କଷ୍ଟ, ତମେ ପାରିବ।
ପାରିବି, ପାରିବି ରୋହିତ ଭାଇ, ପାରିବି। ଖାଲି ଗୋଟେ ଚାନ୍ସ, ଗୋଟେ ଚାନ୍ସ। ବେକାର ଆମେ ଗୋଲାମ ଆମେ, ନିଲାମ ଡାକୁଛୁ ନିଜର ନାମେ। ଘୋଡ଼ା ବୋଝ ଭାବି ଖରିଦ ନିଅ, ଥକିଲେ ପିଠିରେ ଚାବୁକ ଦିଅ, ଡାହାଣୀ ନଳୀକୁ ପୁରାଇ ତୁମର ରକ୍ତ ତ ଆମର ଶୋଷାରି ଦିଅ।
ଶୁଣ ବିକି, ଆରେ ତମେ ଏମିତି ଅଯଥାରେ ଟେନ୍ସ କାହିଁ ହଉଛ? ଆଁ, ତମର କ'ଣ ଦରକାର? ଫଟାଫଟ କ'ଣ ଦରକାର? ଆଁ, ତମର କ'ଣ ଦରକାର ମତେ କହିଲ? ପକେଟ ମନି ନା? ଯାଅ, ଫୁର୍ତ୍ତି କର। ନୋ କିନ୍ତୁ ବିନ୍ତୁ। ଆରେ enjoy, enjoy yourself, enjoy your life. ଯେତେବେଳେ ଯେତେ ଟଙ୍କା ଦରକାର ପଡ଼ିବ ଏ ରୋହିତ ଭାଇକୁ କହିବ। Now relax and smile and go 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 go. ହେଲେ ଗୋଟିଏ କଥା,
କଣ?
ଏ ବ୍ରାଉନ ସୁଗର, I mean ଗଞ୍ଜେଇ ଫଞ୍ଜେଇ କିଣୁଛ, ତମକୁ ବ୍ରାଉନ ସୁଗର ନେବାକୁ ପଡ଼ିବ। କେବେ ଚାଖିଛ?
ନା ନା, କିନ୍ତୁ ଶୁଣିଛି ଭାରି କଷ୍ଟଲି ଷ୍ଟଫ୍।
Don't worry, don't worry that.
ଆରେ ରୋହିତ,
ଓ ଅଙ୍କଲ,
ତମେ ଏପର୍ଯ୍ୟନ୍ତ ଅଛ? ମୁଁ ଭାବିଲି ବାହାରକୁ ଯାଇଛ ବୋଲି।
ବାହାରିଥିଲି ଅଙ୍କଲ, ଭିକି ଦେଖା ହେଇଗଲା ତ ଟିକେ ସୁଖ ଦୁଃଖ ହଉଛି।
ଆରେ, କୋଉଟା ଠିକ ହଉଥିଲା ଟେଲିଫୋନଟା ଆମର, ଠିକ ହେଇଯାଇଛି।
ବିଲ୍ ପେମେଣ୍ଟ କରିଦେଇଛି ଅଙ୍କଲ, ଟେଲିଫୋନ ଠିକ ନ ହେଇଯିବ କୁଆଡ଼େ?
ହଁ।
ହଁ,
ବାବା, ତମେ ଏ ଘରକୁ ଆସିବା ଦିନଠୁ ସବୁ ଜିନିଷ ଯେମିତି ଆପେ ଆପେ ଠିକ ହେଇଯାଉଛି। ଦେଖେ, ଆରେ ଦେଖେ, ତୋ ବୟସର ପିଲା କେତେ ଏଫିସିଏଣ୍ଟ, କେତେ କ୍ୟାପାବଲ।
ମୁଁ କଣ ମାନିବି କି? ହେଲେ କାହିଁ ରୋହିତ ଭାଇ ଆଉ କାହିଁ ମୁଁ? ମୁଁ ଆସୁଛି ରୋହିତ ଭାଇ।
ବାଏ ବାଏ ଭିକି।
ଇଏ କଣ କହୁଥିଲି?
ଦେବେ ଦେବେ। ନାଇଁ, ଯେତେ ଟଙ୍କା ଦରକାର ହବ ଏଇଠି ନେବେ। ଆସୁଛି।
ପ୍ରଭୁ, ମୋ ଜୀବନ ବଞ୍ଚେଇବା ଲାଗି ରୋହିତ ଉପରେ ଆସି ପହଞ୍ଚି ଯାଇଛ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ।
ଆୟୋ, ଏ ସୁନା ଘରଟାକୁ ତ ଚୁନା କରିଦେଲ, ଶେଷରେ ଏ ମଦ ଗୁଡାକ ଆସି ଘରେ ପିଇଲ।
ଲୋକ ପଇସାରେ ପିଉଥିବେ। ହଁ।
ହବା କଥା ମୋ ଆଗରେ ଆସି ଫେରା ଦଉଥିବେ।
ବାବୁ, ଏଗୁଡ଼ାକ ଜମା ଭଲ କଥା ନୁହଁ, ଏଗୁଡ଼ାକ ଜମା ଭଲ କଥା ନୁହଁ। ଗରିବମାନେ ସବୁ ଉପରେ ଦେଖୁଛନ୍ତି। ହେ ମୂର୍ଖ, ମୂଢ଼, ପାପୀ, ଧନପତି, ଶୁଣିଯା, ତୁ ଶୁଣିଯା। ଧନୀ ସିଏ ଯିଏ ଗରିବର ଧନକୁ ବୁଝି ପେଟକୁ ଦେଖି କାମ କରାଏ। ହେ ନିର୍ବୁଦ୍ଧି ପରଜୀବୀ ମାଲିକ, ମନ ଦେଇ ତୁ ଶୁଣିଯା। ଗରିବ ତତଲା ବିଶ୍ୱ ସେ, ତୋ ଘର ପୋଡ଼ିବ, ତୋ ବଂଶ ବୁଡ଼ିବ, ମାଟି ମା ପିଠୁ ରକ୍ତ ଝରିବ, ତେଣୁ ସାବଧାନ ଥା।
ଏବେ ବୋତଲଟା ଧରିକି ଆସିବୁ। ଗୋଡ଼ର ଜୋତା ମୁଣ୍ଡରେ ଟୋପି ହବାକୁ।
ମୁଁ କିନ୍ତୁ ତମ ପାଦ ତଳର ଛେଚା ନୁହେଁ, ମୁଁ ତମ ଡାକ୍ତର।
କଥା କଣ ବିକି ସାର୍? ହଁ, ବ୍ରାଉନ ସୁଗାର ସରିଗଲା ନା କଣ?
ନା, ଆଉ ଏତିକି ଅଛି, ମାତ୍ର ଗୋଟେ ସେଟ୍।
ଏଇଟା ମତେ ଦିଅ।
ନା ଭାଇ, ସେଇଟା ମତେ ଦିଅ।
ନା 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 ନା।
ଜାଣିଛ ରବି ଭାଇ, ଗୋଟେ ସେଟ୍ ନବାର 15 ମିନିଟ୍ ପରେ ନା ଯଦି ଆଉ ଗୋଟେ ସେଟ୍ ନଦିଏ, ମତେ ଭୀଷଣ କଷ୍ଟ ହୁଏ।
ରିଏଲି? କଷ୍ଟ ହୁଏ? ତାହେଲେ ଦେଖିବା କେମିତି କଷ୍ଟ ହଉଛି। ଏଇଟା ଆଉ ତମକୁ ଦିଆଯାଇପାରିବନି।
ନା ରବି ଭାଇ, ତମେ ଯଦି କହିବ ମୁଁ ତମ ପାଇଁ ଆଉ ଆଣିଦେବି।
ମୋ ପାଇଁ ଆଣିବୁ? ମୋ ପାଇଁ ଆଣିଦେବୁ ଶଳା?
ରବି ଭାଇ, ମୋ ଗୋଡ଼ ଧରୁଛି।
ଯା।
ଚାଲ ଭାଇ।
ଏ ସାନ ବାବୁ,
ଚାଲ ଚାଲ।
ଏ ସାନମା, ଏ ସାନମା।
କଣ ହେଲା ବିକି?
He's all right.
Yes, I am all right. I'm all right.
ରସିକ ଆଣିବାକୁ ମନା କରିଦେଲେ, ମୁଁ ନେଇ ଆସିଛି।
Really? I can't believe it. I can't believe it, ଭାଉଜ। ତମେ ତମ ଏଇ ସୁନ୍ଦର ସୁନ୍ଦର ହାତରେ ମୋ ପାଇଁ ବୋତଲଟା ଆଣିଦେଲ। ହଁ, ଆଜି ରାତିଟା ଜମିଯିବ, ଆଜି ରାତିଟା ଜମିଯିବ ଭାଉଜ। ବାଇ ଦ ୱେ, ଆଜି ମୋର ଏ ସୌଭାଗ୍ୟ କଣ ପାଇଁ ହେଲା ଜାଣିଛ? କାହିଁକି ନା ଆଜି ସକାଳୁ ସକାଳୁ ମୁଁ ତମ ମୁହଁ ଦେଖି ଉଠିଥିଲି। ସତରେ ଭାଉଜ, ତମ ମୁହଁଟା ଗୋଟେ ତାଜା।
ରୋହିତ ବାବୁ, ଆପଣ ସୀମା ଭୁଲି ଯାଉଛନ୍ତି।
ସୀମା ଫିମା କିଛି ନାହିଁ। Just enjoy, enjoy, enjoy.
ଏଇ ଦେଖ, ଦେଖୁ ଦେଖୁ ରାଗିଗଲ ଆଉ ରମ୍ଭା ମ୍ୟାଡ଼ାମଙ୍କ ପରି ଚମକି। ତମର ସବୁ ଠିକ ଯେ ଭାଉଜ, କଥାଟା ଖାଲି ଓଲଟା। ଠିକ କଥା ଗୁଡାକ ଠିକ ଭାବରେ ଥରେ ବୁଝିଯାଅ, ଦେଖିବ ସବୁ ଠିକ ହେଇଯିବ।
ତମକୁ ଲାଜ ଲାଗୁନି ବିକି?
ଚାରିପଟର ମଣିଷମାନଙ୍କ ବନ୍ଦ।
ଭିକି, ଭିକି, ଯାହା ଯେତିକି ହେଲାଣି ସେତିକିରେ ରହିଯାଅ ଭିକି। ବାବାଙ୍କ ମତିଗତି ତ ଦେଖୁଛ। ତମେ ଏ ଘରର ଗୋଟିଏ ବୋଲି ପୁଅ। ତମ ଉପରେ ଭଲ ମନ୍ଦ ସବୁ ନିର୍ଭର କରେ। ତମକୁ ମୋର ଆଡୁ ଭିକି, ତମେ ଏ ନିଶା ଖାଇବା ବନ୍ଦ କରିଦିଅ।
ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ରୋହିତ ଭାଇ, ରୋହିତ ଭାଇ ମୋର ଭଗବାନ। ତମେ, ବାବା, ତିତଲି ସବୁ ଗୋଟେ ଗୋଟେ ଶୈତାନ, ଶୈତାନ।
କିନ୍ତୁ ଭିକି, ରୋହିତ ଘରଟାକୁ ପୁରା କବ୍ଜା କରିଗଲାଣି।
ରୋହିତ ଭାଇ ରାଜା। A king is to rule. A king is to rule.
କିନ୍ତୁ ଭିକି, ସେ ରୋହିତର ଉଦ୍ଦେଶ୍ୟ ଜମା ଭଲ ନୁହେଁ। ଏ ଘରେ କେହି ରହୁଛି, ତିତଲି ରହୁଛନ୍ତି, ଆଉ ଯଦି କିଛି ଗୋଟେ ହେଇଯାଏ?
ଯାହା ହଉଛି ଭଲ ହଉଛି, ଆଉ ଯାହା ହବ ଭଲ ହବ।
ଭଲ ହବ କି ଖରାପ ହବ ସେ କଥା ମୁଁ କହୁନି ଭିକି, କିନ୍ତୁ କିଛି ଗୋଟେ ମିଷ୍ଟେକ୍ ହବ, ମିଷ୍ଟେକ୍ ହବ।
Don't disturb me. Don't disturb me. I am roaming in the heaven. I am roaming in the heaven. Roaming in the heaven.
ନା, ମୁଁ ନେବି ନାଇଁ। ହନୁମାନ,
ଦେଖିଲ ମୁଁ କେମିତି ନେଲି? ତୁ ବେଶୀ କଥା କହନା। ଦେଖ, ସେଇଟାକୁ ବି ନେବି। ପ୍ରଭୁ ହେ।
ମୁଁ ନେବି
ମୁଁ ନେବି।
ଏଇଟା ନେବି ଏଇଟା।
ନେଇ ପାରିବୁନି ମ।
ସୁମାନ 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 ସୁମାନ।
ନାଇଁ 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 ନାଇଁ। କେମିତି ପଡୁଛୁ କେତେ?
ସେଇଠି
ନେଇଛି ନେଇଛି, ଖେଳ ନା, ଏଥର ନେଇପାରିବୁନି, ଏଥର ନେଇପାରିବୁନି।
ସେଇଟା ବି ନେବି। ଏଇ ଦେଖିଲୁ, କିଏ ଆଇନି?
କଣ? କୋଉ ପଟେ ଯେ?
ଏଇଠି ବା।
କାଇଁ, କେହି ତ ନାହାନ୍ତି। ଏଇ ଏଇ, ତୁ କଣ ସେଇଠି ରଖିଛୁ?
କିରା ମୋର
ସେଇଠି କୋଉଠି ଥିଲା, ତୁ ସେଇଠି ରଖିଛୁ।
ନାଇଁ,
ସତ କହ, ତୁ ସତ କହ। ନାଇଁ ନାଇଁ, ସତ କହ, କଣ କରୁଛୁ? କାନ ଧରୁଛି। ସତ କହ, କୋଉଠି ରଖିଛୁ? ମୋ ବାପା କଣ ହେଲା? ମୋ ବାପା ଆସନ୍ତୁ, ତୋତେ ଜମା ଛାଡ଼ିବିନି। ସତ କହ, ସତ କହ। ବାପା ଆସନ୍ତୁ, ତୁ ମତେ କେତେ ପକେଇ ସାରିଲୁଣି। ବାପା ଆସନ୍ତୁ। ତୁ ସବୁବେଳେ ଏମିତି କରୁଛୁ ନା? ତୁ ସବୁବେଳେ ଏଇଭଳିଆ ଖେଳୁଛୁ। ଜମା, ଏଥର ତୋତେ ଜମା ଛାଡ଼ିବିନି। ସରି ସରି ରୋହିତ ଭାଇ, ଏ ରସିକଟା କି? ମୁଁ ଉଠେଇ ଦଉଛି।
ମୁଁ ଗୋଟେ ମଉଳା ଫୁଲ ପଛରେ ଧାଉଁଛି।
କଣ କହିଲ ରୋହିତ ଭାଇ?
ନାଇଁ, କିଛି ନାହିଁ ତ।
ଏଇ ନିଅ, ଏଇ ନିଅ। No Rohit,
Thanks.
not necessary. It is my fault. ମୁଁ ଆସୁଛି ରୋହିତ ଭାଇ।
ଶୁଣ ତିତଲି,
କଣ ହେଲା?
What do you think about this?
ମାନେ?
ଆମେ କ'ଣ ଏତେ ଖରାପ?
ଆପଣ ଇଏ କଣ କହୁଛନ୍ତି? ଆପଣ ତ ବହୁତ ହେଲ୍ପଫୁଲ। ଆପଣ ନଥିଲେ ଆମର ଯେ କଣ ହୁଅନ୍ତା।
ଏ ଘରେ ସମସ୍ତେ, ଅଙ୍କଲ, ଭିକି, ଭାଉଜ, ସମସ୍ତେ ମତେ ଗ୍ରହଣ କରନ୍ତି, କିନ୍ତୁ ମତେ ଆଡପ୍ଟ ଦଉନ।
ଆପଣ କେମିତି ଜାଣିଲେ ଆପଣଙ୍କ ପ୍ରତି ମୋ ମନରେ କେତେ?
Really? I am sorry, Titli, I am sorry. ମୁଁ ଜାଣିପାରୁନଥିଲି। ମୁଁ ନିଜେ ବି ଭାବୁଛି ଏତେ ଦିନ ପର୍ଯ୍ୟନ୍ତ ମୋର ନଜର କେମିତି ତମ ଉପରେ ପଡ଼ିନଥିଲା। ଦେଖିବ, ଏଣିକି ତମକୁ ପ୍ରତି ବିଶେଷ ଧ୍ୟାନ ଦେବି। ତାହେଲେ କ'ଣ ଲାଗିଛି? ଆଚ୍ଛା, ବାଇ ଦ ୱେ, ତମେ ଆଜି ସନ୍ଧ୍ୟାରେ କ'ଣ କରୁଛ କହିଲ?
ପଢାପଢି।
My God, oh my God! ଆରେ, ପାଠ ପଢି କିଏ କୋଉଠି ସ୍ୱର୍ଗକୁ ଗଲାଣି? ହଁ, ଥିଲା।
କଣ?
ଏଇ ଦେଖିଲ, ଆଜି ପାଗଟା ବେଶ ରୋମାଣ୍ଟିକ ହେଇନି? କେମିତି ହୁଅନ୍ତା ଆମେ ଯଦି ଆଉଟିଂରେ ଯାଆନ୍ତେ, ଚାଟ୍ ଖାଇବା, ସିନେମା ଯିବା, ରେଷ୍ଟୁରାଣ୍ଟରେ ବସିବା, ତମେ ଆଉ ମୁଁ ମୋ କାରରେ ଯିବା।
ଯିବା ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସତ କଣ?
ଚିଲି ଚିକେନ ମୋର ଫେଭରାଇଟ ଡିଶ୍, ଦବ ଯଦି ଯିବି।
ଆରେ ଖାଲି ଚିଲି ଚିକେନ ନୁହେଁ, ତମେ ଯାହା କହିବ ତମ ପାଇଁ ଆଣିଦେବି, ତମ ପାଇଁ ନୂଆ ଡ୍ରେସ୍ ବି ଆଣିଦେବି।
ଓ ରିଅଲି?
Yes.
ତାହେଲେ ତ ବହୁତ ମଜା ହବ। ହଁ ଶୁଣ ରୋହିତ ଭାଇ, ମୋର କିଛି ବାକି ଟାସ୍କ ରହିଯାଇଛି, ମୁଁ ତାକୁ ଶୀଘ୍ର ଶୀଘ୍ର ସାରିଦିଏ, ତାପରେ ଯିବା। Okay?
Okay. I am waiting, Titli.
କଣ ହେଲା, ରୋଷେଇ ସାରିଲୁଣି?
ନା, ମୁଁ ରୋଷେଇ ସାରି ଦେଇଛି। ଆଜି ଟିକେ କାଇଁ ମତେ ଟିକେ ଅସୁସ୍ଥ ଅସୁସ୍ଥ ଲାଗୁଛି। ମୁଁ ଟିକେ ମନ୍ଦିର ଯାଉଛି, ତମେ ଖାଇଦଉନ।
ଶୁଣ, ମୋର ଆଜି ଖାଇବାକୁ ଡେରି ଅଛି। ତୁ ତିତଲିକୁ ଖାଇବାକୁ ଦେ, ଯୁଆଡ଼େ ଯିବା କଥା ଯା।
ଦିଦି ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଯାଇଛନ୍ତି?
ଆ କିରା ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। ଆ କିମ୍ଭୀର ନେଇକି ମଝି ନଈରେ ଗଲାଣି, କହୁଛି ନା କୁଆଡ଼େ ଯାଇଛି ବି।
ରସିକ, ବାଜେ କଥା ଶୁଣିବାକୁ ମୋର ସମୟ ନାହିଁ। ତତେ ପଚାରୁଛି ପରା, କୁଆଡ଼େ ଯାଇଛନ୍ତି ସେ?
ସେଇ ରୋହିତ ବାବୁ ସାଙ୍ଗରେ ଯାଇଛି। କାଲି ଯାଇଥିଲେ, ପରଦିନ ଯାଇଥିଲେ, ତା ପରଦିନ ଯାଇଥିଲେ, ଏରା ସବୁଦିନ ଯାଉଛନ୍ତି।
ସତ?
ସାନ ଦେଇର ଏ ରଙ୍ଗ ଢଙ୍ଗ ଗୁଡାକ ମତେ ଜମା ଭଲ ଲାଗୁନି। ସେ ରୋହିତ ବାବୁ ସାଙ୍ଗରେ ଦି ଦିନ ଯିବା ଆସିବା କରୁଛନ୍ତି। ଆସି ବାପୁ ପାଇଁ ଜିନିଷ କିଣି ଦଉଛନ୍ତି, କେମିତି କେମିତି ଜିନିଷ କିଣି ଦଉଛନ୍ତି। ସେ ରୋହିତ ବାବୁଟା ଜମା ଭଲ ଲୋକ ନୁହଁ।
ରସିକ, ତୁ ଯେତିକିରେ ଲୋକ ସେତିକିରେ ରହ। ଯା, ଭିତରକୁ ଯା।
ମୁଁ ଭିତରକୁ କିଆ ଯିବି? ମୁଁ ଯାଉଛି ହନୁମାନ ମନ୍ଦିର। ହେ ଭଗବାନ, ଆଜି ଦିନଟା କେମିତି ଯିବ କେଜାଣି।
ସୁମିତ୍ରା, ଇଏ ରୋହିତ ଘରେ ନାହିଁ କି?
ବାବା। ତିତଲିକୁ ନେଇ କୁଆଡ଼େ ବାହାରକୁ ଯାଇଛନ୍ତି।
ହଉ ଯା, ଖେଳିବା ବୁଲିବା ବୟସ ତାଙ୍କର, ଯା। ତୁ ଗୋଟେ ନୂଆ ହାର ପିନ୍ଧିଛୁ।
ବାବା, ମୋର ତ ଯାହା ଗହଣା ଗାଣ୍ଠି ଥିଲା ଆପଣ ତ ସବୁ ବିକି ବାକି ଦେଲେ। ମୋ ପାଖରେ ଆଉ କଣ ଅଛି ଯେ? ଏଇଟା ରୋହିତ ବାବୁଙ୍କ ପାଖରେ ଥିଲା, ଏମିତି ପିନ୍ଧି ଦେଇଛି।
ହଉ, ଭଲ କରିଛୁ, ଭଲ କରିଛୁ।
ଭଲ କୋଉଟା ଆଉ ମନ୍ଦ କୋଉଟା ଏ ଘରେ ରହି ଆଉ ଜାଣିପାରୁନି ବାବା। ମୁଁ ଆସୁଛି।
ରୋହିତ ଭାଇ, ମୁଁ ଏଥର ତମ ସାଙ୍ଗରେ ସବୁବେଳେ ଯିବି। ଆଉ ମାର୍କେଟରେ ଏତେ ଭଲ ଭଲ। ଆରେ ବାବା, ଜାଣିଛନ୍ତି ବାବା, ଆଜି ନା ଆମେ ବହୁତ ବୁଲିଲୁ, ବହୁତ ମଜା କଲୁ। ମୁଁ
That's a nice place. ଏଇଟା ରହିବ ଏଇଠି। ମୁଁ ଏମାନଙ୍କୁ ଏମିତି ପ୍ରତିଦିନ ଦେଖୁଥିବି। ଆଉ ଦେଖିବେ ଅଙ୍କଲ, ଏଇ ତିତଲି ମାନେ ଦିନେ ନା ଦିନେ ଘୋଷା ମାରି ଏ ରୋହିତ ରାୟର ଚାରିପଟେ ଘୁରିବେ।
ତମେ କଣ ଯେ କହୁଛ ରୋହିତ ଭାଇ, ମୁଁ କିଛି ବୁଝିପାରୁନି। ବାବା, ମୁଁ ଯାଉଛି ଭାଉଜଙ୍କୁ ନୂଆ ଡ୍ରେସଟା ଦେଖେଇବାକୁ, ହେଲା? ଭାଉଜ, ଭାଉଜ, ଏ ଭାଉଜ, କୁଆଡ଼େ ଗଲ ଯେ?
Uncle, I am doctor.
ଟିକେ ବସି ପଡ଼, ରେଷ୍ଟ ନେଇଯା, ସବୁ ଭଲ ହେଇଯିବ।
No, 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 uncle, no. Rest ନୁହେଁ। ଗୋଟେ ପେଗ୍ ନେଇଗଲେ ଭଲ ଲାଗିବ। ପ୍ଲିଜ୍ ଅଙ୍କଲ, ଆପଣ ଗଲେ ମୋ ରୁମରୁ ଗୋଟେ ପେଗ୍ ଡ୍ରିଙ୍କସ୍ ବନେଇବେ। ଯାଅ ଅଙ୍କଲ, ପ୍ଲିଜ୍ ଯାଆନ୍ତୁ ନା। କ'ଣ ହେଲା? ଶୁଭିଲାନି ବୋଧେ। Go and get immediately. I said go.
କିରା କହୁଛ?
Shut up, you idiot! Get
କିରା କହିଲ? Shut up! I shut up! You shut up! You nonsense! You very.
Back, back.
ତମେ ଏସବୁ କାମ କୋଉଦିନଠୁ କଲଣି?
ଏଠି କାଠଟା ଭଳିଆ କାହିଁ ଛିଡ଼ା ହେଇଛ ଅଙ୍କଲ? ଏଠିକି ଆସ।
ସେ ରସିକ କଥା କିଛି ଧରିବନି ବାବା, ସେଟା ଗୋଟେ ବାଇଆଟେ।
ମୁଁ ଖାଲି ଦିନ ରାତି ଗୋଟେ ସୁନା ହରିଣୀ କଥା ଚିନ୍ତା କରୁଛି। ଏ ଆଜେ ବାଜେ କଥା ଚିନ୍ତା କରିବା ପାଇଁ ମୋ ପାଖରେ ସମୟ କାହିଁ?
ସେ ବୁଝିପାରିଲିନି।
ଅଯଥା କଥାରେ ମୁଣ୍ଡ ପୁରେଇ ମୁଣ୍ଡଟାକୁ ଖରାପ କରନ୍ତୁନି। ସମୟ ଆସିଲେ ସବୁ ବୁଝିଯିବ। Sorry, sorry, uncle, sorry.
From Jajpur, Hindu, Sahadev and Rama Devi went to Kendrapada and Vedanta Jodha Devi Mangalaj. Good morning. କେତେ ହେଲାଣି, କାଲି ଏକ୍ଜାମ ଅଛି। Kendrapada house to night, house to night, house to night. ରାତିରେ କିଛି ପଡୁନି।
ଏଠି ଏମିତି ଏକୁଟିଆ ବସିଛ, ତୁମକୁ ଡର ଲାଗୁନି ତିତଲି?
ଡର? ମତେ ଡର ଫର କିଛି ଲାଗେନି ରୋହିତ ଭାଇ। ସାପ, ବେଙ୍ଗ, ଚୋର କାହାରିକୁ ବି ଡର ଲାଗେନି।
ସବୁଠାରୁ ଭୟଙ୍କର ହଉଛି ମଣିଷ। ମଣିଷ ଦେଖିଲେ ତମକୁ ଡର ଲାଗେନି?
ଓହୋ ରୋହିତ ଭାଇ, କାଲି ମୋର ଟ୍ୟୁଟୋରିଆଲ ଏକ୍ଜାମ ଅଛି। ପ୍ଲିଜ ତମେ ତମ ରୁମକୁ ଯାଅ ଆଉ ମତେ ପଢିବାକୁ ଦିଅ।
କଣ ପଢୁଛ ମତେ ଟିକେ ଦେଖେଇଲ।
ଛି, ଆପଣଙ୍କ ପାଟି ଗନ୍ଧ ହଉଛି।
ତମେ ଟିକେ ପିଇଦିଅ।
ବ୍ରାଉନ ସୁଗର ଖାଇ ମଲା ଭଳିଆ ଶୋଇଛି। ଭାଉଜର କ୍ଷୀରରେ ଦିଟା ସ୍ଲିପିଂ ଟାବଲେଟ ମିଶେଇ ଦେଇଛି। ଆଉ ତୋ ବୁଢା ବାପା ତ ଦୂର ରସିକତା ବି ମଲା ଭଳିଆ ଶୋଇଛି। ଆସ।
ରୋହିତ ଭାଇ, Behave yourself.
ପାଖକୁ ଆସ।
କଣ ସବୁ କହୁଛ? କଣ ସବୁ କରୁଛ?
ଯାହା ଗୋଟେ ଅଧିକା ପଡ଼ିଗଲା। ହରିଣ ଶିକାର।
ଛାଡ଼, ଛାଡ଼, ଛାଡ଼ କହୁଛି। ତୋ ଆକାଶ ଭାଇ ଚାଲିଗଲା ପରେ ତତେ ମୁଁ ଭାଇ ବୋଲି ଭାବିଥିଲି। ସେଥିପାଇଁ ତୁ ଯେତେବେଳେ ଯୁଆଡ଼େ ଦେଖୁ ଯାଉଥିଲି, ଭଲ ମନ୍ଦ ଯାହା ଦେଖୁ ସବୁ ନେଉଥିଲି। ତତେ ମୋର ବୟଫ୍ରେଣ୍ଡ ନୁହେଁ, ମୋ ଭାଇ ବୋଲି ଭାବିଥିଲି। ହେଲେ ଆଜି ଦେଖୁଛି ଭଦ୍ର ମୁଖ ପିନ୍ଧିଥିବା ଗୋଟେ ରାକ୍ଷସ ତୁଇ। ସୈତାନ କୋଉଠିକାର।
ଏବେ ବୁଝିଗଲୁ ତ? ଗଲା।
ନାଇଁ ବାବା, ବାବା, ନାଇଁ ବାବା, ବାବା, ନାଇଁ, ଛାଡ଼େ କହୁଛି ବାବା।
କଣ ହେଲା? କଣ ହେଲା? କଣ?
ଦେଖନ୍ତୁ ବାବା, ଏ ରାକ୍ଷସ ମତେ।
ରୋହି, ତୋର ଏତେ ସାହସ, ମୋ ଝିଅ ସାଙ୍ଗରେ!
ଏ ଅଙ୍କଲ, ଏ ରୋହିତ ରାୟ ସାମ୍ନାରେ ବଡ଼ ପାଟିରେ ଚିତ୍କାର କର।
କଣ କହିଲୁ? ମୁଁ ବଡ଼ ପାଟି କରୁଛି? ଆରେ, ମୋ ଘର ଭିତରେ ତୁ ମୋ ଝିଅ ସାଙ୍ଗରେ!
ସବୁ ଭୁଲିଗଲୁ ନା ବାପା? ସବୁ ଭୁଲିଗଲୁ? ହଁ, ତୋର ବମ୍ବେ ଯିବାର ନାହିଁ କି? ରେ ଟ୍ରିଟମେଣ୍ଟ ହବାର ନାହିଁ କି? ହଁ।
ବମ୍ବେ ଯିବି, ରେ ଟ୍ରିଟମେଣ୍ଟ କରିବି ବୋଲି ମୋ ଝିଅକୁ?
Yes. ମୋ ଟଙ୍କା ନନେଲେ, ବମ୍ବେ ନଗଲେ ହକିନା ମରିଯିବ ନା। ଚୁପଚାପ ଶୋଇପଡ଼। ଯା।
ନାଇଁ ବାପା, ଆପଣ ଯାଆନ୍ତୁନି ବାବା, ଆପଣ ଯାଆନ୍ତୁନି। ନାଇଁ ବାବା।
ତମେ ଏଠୁ ଯିବ ନା ମୁଁ ଏ ଘର ଛାଡ଼ିଯିବି?
ନାଇଁ ବାପା, ସେଇ ଘର ଚାଲିଯାଅ, କିନ୍ତୁ ଆପଣ ଯାଆନ୍ତୁନି ବାପା। ମୋ କଥା ଶୁଣନ୍ତୁ ବାପା, ଆପଣ ଯାଆନ୍ତୁନି।
Resign! Resign, old man!
ନାଇଁ ବାପା, ଆପଣ ଯାଆନ୍ତୁନି ବାପା।
Quick, resign!
ମୋ କଥା ଟିକେ ଶୁଣନ୍ତୁ ବାପା, ବାବା, ମୋ କଥା ଟିକେ ଶୁଣନ୍ତୁ ବାପା, ବାପା, ବାପା।
ଗଲା ପୁତ୍ର, ଭାବିଲି ନହେଲା ତିତଲି।
ନାଇଁ, ଆସ କହୁଛି। ନାଇଁ, ନାଇଁ, ଆସ କହୁଛି, ଆସ କହୁଛି।
ଗୋଟେ ପ୍ରଜାପତି ତିତଲି, ତୋ ଟିକି ଡେଣାରେ ତୁ କେତେ ବାଟ ଉଡ଼ିବୁ ମୁଁ ଦେଖିବି। ଦିନେ ନା ଦିନେ ତତେ ଧରି ଯଦି ଦଳି ମଚି ନ ଦେଇଛି।
ହ୍ୟାଲୋ, ହ୍ୟାଲୋ, ଟ୍ରାଭେଲିଂ ଏଜେନ୍ସି? ହଁ, ମୁଁ ରିଟାୟାର୍ଡ ଡିଏସ୍ପି ସୁଜିତା ମହାନ୍ତି କହୁଛି। ଆଚ୍ଛା, ମୋ ବମ୍ବେ ଟିକେଟ୍ କନଫର୍ମ ହେଇଯାଇଛି? ହେଇଯାଇଛି ତ? ହଉ ହଉ, ଠିକ୍ ଅଛି।
ବାବା, କିଛି କଥା ଥିଲା।
ମୋତେ କିଛି ଭଲ ଲାଗୁନି, ପରେ କଥା ହେବି।
ନା, ଏବେ ଏଇ ମୁହୂର୍ତ୍ତରେ। ବାବା, ଚା। ରୁହ। ଚା କଣ ହେଇଛି ତିତଲି? ରୁହ ଭାଉଜ, ତମେ ଚୁପ୍ କର। ଆଜି ମୁଁ ଯାହା କହୁଛି ତମେ ଖାଲି ଶୁଣିଯିବ।
ତିଲି, ତୁ ମୋର ଝିଅ ହେଇକି ମୋ ଆଗରେ ଏମିତି କଥା କହିବାକୁ ତୋତେ ଲାଜ ଲାଗୁନି?
ଲାଜ? ଆଉ କି ଲାଜ ବାକି ଅଛି ବାବା? ପର
ଅଫିସକୁ।
ଭେରି ଗୁଡ୍, ତମେ ଅଫିସକୁ ଯାଅ କି ନର୍କକୁ ଯାଅ, କିନ୍ତୁ ମନେ ରଖ ରୋହିତ ରାୟ, ଏ ଘରୁ ତମେ ଶେଷ ଥର ପାଇଁ ଯାଉଛ।
What do you mean?
I mean, ଏଠିକି ଫେରିବା ତମର ଆଉ ଦରକାର ନାହିଁ।
ଝିଅମାନେ, ଖାସ କରି ତମ ପରି ସୁନ୍ଦରୀ ଝିଅମାନେ ଏମିତି ବେଳେ ବେଳେ ମତିଭ୍ରମ ହୁଏ।
ରୋହିତ ରାୟ, ଓଡ଼ିଆରେ କହିଲି ବୁଝିପାରିଲନି? ଏ ଘରୁ ଏଥର ଗେଟ୍ ଆଉଟ୍ ହ। ଏବେ ଏଇ ମୁହୂର୍ତ୍ତରେ ତୋ ବେଗି ଘେନି ଚାଲିଯା। ମନେ ରଖ, ଆଉ କେବେ ଯେମିତି ତୋ ମାଙ୍କଡ଼ ବଦନ ଏ ହାରାମଣି ନିବାସରେ ଦେଖିବାକୁ ନ ପାଏ, ବୁଝିପାରିଲ?
Excellent, excellent. ମୋର ଗୋଟେ ଭ୍ରମ ଧାରଣା ଥିଲା ଯେ ତିତଲି, ଏଇଟା ତୋର ନୁହଁ, ଏଇଟା ମୋ ଅଙ୍କଲ ମାନେ ସୁଜିତା ମହାନ୍ତିଙ୍କର।
ବାଜେ କଥା ଶୁଣିବାକୁ ମତେ ସମୟ ନାହିଁ। Get out!
ଏଇ ସୁନ୍ଦରୀ, ଚେହେରା ଖଣ୍ଡେ ପାଇଛୁ ବୋଲି ରୋହିତ ରାୟକୁ ନାଲି ଆଖି ଦେଖାଉଛୁ? ହେଁ, ତୁ ନୁହଁ, ତୋ ବାବା ଯଦି କହିବେ ଘର ଛାଡ଼ି ଚାଲିଯିବା ପାଇଁ, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବେ। ପଚାର, ପଚାର ତୋ ବାବାକୁ।
ବାବା, କହିଦିଅ ବାପା, ରୋହିତ ରାୟ ଘରୁ ଚାଲିଯା। କୁହନ୍ତୁ ବାପା, କାଲି ରାତିରେ ମୋ ପ୍ରତି ଯାହା ବ୍ୟବହାର କରିଛି ଆପଣ ତା ନିଜ ଆଖିରେ ଦେଖିଛନ୍ତି, କିଛି କହୁନାହାନ୍ତି କାହିଁକି ବାପା? ବାପା, ଆପଣ ଚୁପ୍ କାହିଁକି ରହୁଛନ୍ତି? କିଛି କୁହନ୍ତୁ।
Good morning, everybody.
Very good morning.
ଟିକେ ରଫୁ ପାଖକୁ ଯାଇଥିଲେ। କୁହ, ବ୍ରାଉନ ସୁଗାର ସରିଯାଇଥିଲା ତ? ସେଇଥିପାଇଁ। Something serious? Okay, carry on, carry on. I am just blind. Carry on, carry on.
କଣ ହେଇଛି ତିତଲି? ମତେ ଟିକେ ଖୋଲିକି କୁହ। ଆପଣ ତାହେଲେ ପୁରା ଭୁଲ ବାପା। ହଁ, ଆପଣ କଣ କହିବେ? ଆପଣ ତ ରୋହିତ ରାୟଙ୍କର ପୋଷା କୁକୁର ହେଇଛନ୍ତି। ନିଜ ଜୀବନକୁ ଆପଣଙ୍କର ଏତେ ଲୋଭ, ଏତେ ଲୋଭ ଯେ ନିଜ ପୁଅକୁ ବଳି ଚଢ଼େଇଦେବେ, ନିଜ ଝିଅର ଇଜ୍ଜତ ବିକିଦେବେ। ମରି ଯାଇଛନ୍ତି, ମରି ଯାଇଛନ୍ତି ଆପଣ, ମରି ଯାଇଛନ୍ତି। ତିତଲି, ଯେତେ ଯାହା ହେଲେ ବି ସେ ତମ ବାବା। ବାବାଙ୍କୁ କଣ ସେମିତି କହନ୍ତି?
ଭାଉଜ, ତମେ ତ ମୋ ଭାଉଜ ନୁହଁ, ତମେ ମୋ ମା। ମୋ ଛଡ଼ା ତିତଲିକୁ ତମେ ମାର ସ୍ନେହ ଦେଇଛ। ଥରେ ଖାଲି କୁହ ଭାଉଜ, ରୋହିତ ଏ ଘରୁ ଚାଲିଯା। କୁହ ଭାଉଜ, କୁହ ମତେ, କୁହ, ଚୁପ୍ କାହିଁକି ରହୁଛ ଭାଉଜ?
ଏ ତିତଲି, ତାଙ୍କୁ କଣ ପଚାରୁଛୁ? ଆଁ, ମତେ ପଚାର, ମତେ। ତାଙ୍କ ମୁହଁ ତ ମୁଁ କେବେଠାରୁ ବନ୍ଦ କରିଦେଇଛି।
ରୋହିତ, ପ୍ଲିଜ।
ରୁହ, କାଲିକାଠୁ ରୋହିତ ରାୟକୁ ନାଲି ଆଖି ଦେଖାଉଛି, ରୋହିତ ରାୟକୁ। ଏଇ ଦେଖ, ତୋ ସାମ୍ନାରେ ଏଇ ଯୋଉ ଭଦ୍ର ମହିଳା ଜଣକ ଛିଡା ହେଇଛନ୍ତି, ଇଏ କିଏ ଜାଣିଛୁ? ତୋର ଆଉ ତୋ ଭିକି ଭାଇର ଭାଉଜ, ତୋ ରୋଗିଣା ବାବା ସୁଜିତା ମହାନ୍ତିଙ୍କ ବୋହୂ, ଆଉ ତୋର ସ୍ୱର୍ଗତ ଆକାଶ ଭାଇର ବିଧବା ସ୍ତ୍ରୀ। Am I right? ନା ଆଉ କଣ? କିନ୍ତୁ ତା ଛଡା ଆଉ ଗୋଟେ ବଡ ସମ୍ପର୍କ ଅଛି ମୋ ସହିତ, ସେ କଥା ତୁ ଜାଣିନୁ। She is my cat, ମୋର ଅଙ୍କିତା ସିଏ।
ସୁମିତ୍ରା, ମୁଁ ଏଇଆ ଶୁଣିବାକୁ ବଞ୍ଚୁଥିଲି ମା।
ଭାଉଜ, ତମେ କାନ୍ଦୁଛ କଣ ଭାଉଜ? ଯୋଉ ଲୋକର ନାଁ, ଗାଁ, ଠିକଣା ଆମେ ଜାଣିନଥିଲୁ, ସେ କୋଉ ସାହସରେ କହୁଛି ଭାଉଜ? ଭାଉଜ, କୋଉ ସାହସରେ କହୁଛି? ତମେ କାନ୍ଦୁଛ କାହିଁକି ଭାଉଜ? କୁହ ଭାଉଜ, ଥରେ ଖାଲି କହିଦିଅ, ରୋହିତ ରାୟ ଯାହା କହୁଛି ସବୁ ମିଛ, ସବୁ ମନ ଗଢା କାହାଣୀ। କୁହ ଭାଉଜ,
ମତେ ଦେଖ, ମତେ ଦେଖ, ମୁଁ କେମିତି ଏନ୍ଜୟ କରୁଛି, ମୁଁ କେମିତି ଏନ୍ଜୟ କରୁଛି। ଏ ସାରା ଦୁନିଆଟା ମତେ ରଙ୍ଗୀନ ଦିଶୁଛି, ରଙ୍ଗୀନ ଦିଶୁଛି, ରଙ୍ଗୀନ ଦିଶୁଛି।
ତମେ ଠିକ କହିଛ ଭିକୁ ଭାଇ, ଆଜି ବୁଝୁଛି ଯାହା ଏତେ ଦିନ ଯାକ ବୁଝିନଥିଲି। ରୋହିତ ଭାଇ, ସରି। ରୋହିତ ଭାଇ, ତମର ଏଇ ଛୋଟ କଥାଟା ମାନିନେଲେ ସତରେ ଏ ଦୁନିଆଟା ମୋ ପାଇଁ ବହୁତ ବଡ଼ ହେଇଯିବ। ଗାଡ଼ି ଘୋଡ଼ା, ସୁନା ରୂପା ଟଙ୍କା, ମୋର କୋଉଥିରେ ଅଭାବ ରହିବନି। ଏଇ ଦେଖୁନ, ସମସ୍ତେ କେତେ ଆରାମରେ ଅଛନ୍ତି, ତାହେଲେ ମୁଁ କାହିଁକି ଫୁର୍ତ୍ତି କରିବିନି? ମୁଁ କାହିଁକି ଏନ୍ଜୟ କରିବିନି? ସରି ରୋହିତ ଭାଇ, ମତେ ଭୁଲ ବୁଝିବନି। ଆଜି ଯାଏ ଏ ଦୁନିଆକୁ ଠିକ ସେ ବୁଝିନଥିଲି। ଆଜିଠୁ ତୁମେ ଏ ଘରେ ରହିବ, ଆମ ସାଥିରେ ରହିବ। ଆଜିଠୁ ଖାଲି ଭାଉଜ ତମର ନୁହନ୍ତି, ମୁଁ ବି ତମର।
That's like a good girl. ଦେଖିଲୁ, ଆଜି ସକାଳୁ ସକାଳୁ ମୁଡଟା ଅଫ୍ କରିଦେଲା ନା? ହଁ।
ସରି।
ଆରେ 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 ଆରେ, ମୋର ଅଫିସର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମତେ ଯିବାକୁ ହବ।
କଣ ହେଲା? ଠିକ ଅଛି, ଶୀଘ୍ର ଫେରି ଆସିବ।
ହଁ, bye bye everybody, bye.
Bye.
ଶୁଣ, ଅଫିସରୁ ଫେରିଲେ ବହୁତ କଷ୍ଟ
ହଁ। ହଁ, ଠିକ ଅଛି, ଓକେ, ବାଏ ବାଏ।
ଆସୁଛି, ବାଏ।
ତୁ ପୁଣି କୁଆଡ଼େ ବାହାରିଲୁ?
ହେଲା, ମୁଁ ଗାଁକୁ ପଳେଇବି।
ରସିକ, ସବୁବେଳେ ପିଲାଳିଆମି ଭଲ ଲାଗେନି। ଯା, ଘର ଭିତରକୁ ଯା।
ନାଇଁ ଭିକୁ ବାବୁ, କିଳା ହନୁମାନଙ୍କର ମୋ ଉପରେ ଏତେ ରାଗ କାହିଁକି କେଜାଣି? ବହୁତ କଥା ଶୁଣେଇଲେ, ଆଉ ଶୁଣିପାରିବିନି। ବାବୁ, ବାବୁ, ଏଡ଼ିକିଟିଏ ହେଇଥିଲି, କିଳା ଏ ଘରକୁ ଆଣି ମତେ ଏଇଠି ସ୍ଥାନ ଦେଇଦେଲ। ବହୁତ ଭରସା ରହିଗଲେଣି, ତମ ଋଣ ସୁଝି ପାରିବିନି। ବଡ଼ ବୋଉ ଚାଲିଗଲା ପରେ ଏ ଘର ଲକ୍ଷ୍ମୀ ଛଡ଼ା ହେଇଯିବ, ସେ କଥା ମୁଁ ଜାଣିନଥିଲି। ସବୁବେଳେ କହେ ଗାଁକୁ ପଳେଇବି, ଗାଁକୁ ପଳେଇବି। କେବେ ଯାଇଛି? କେବେ ଯାଇଥିଲି? ଏଇଟା ତ ମୋ ନିଜ ଘର ନୀତି ଦେଖୁଥିଲି। ବାବୁ, ଆଜି ସତକୁ ସତ ପଳେଇବି। ହଁ ବାବୁ, ଆଜି କଥା ପଚାରିବି, ତମକୁ ଯୋଉ ରୋଗ ହେଇଥିଲା, ବଡ ମାକୁ ସେଇ ରୋଗ ହେଇଥିଲା, କାହିଁ ତାଙ୍କ ଭଲ ପାଇଁ ତମେ ତ କିଛି କରିନ, ସେମିତି ତମ ଜୀବନ ବଞ୍ଚିବା ପାଇଁ ଲନ୍ଧଭନ୍ଧ କରୁଛ। ଏ ଜୀବନ ଲକି କେତେ, ନରକି କେତେ। କିରାନୀ ମହାନ୍ତି ଘର ବୋହୂ, ଲକ୍ଷ୍ମୀ ଠାକୁରାଣୀ ୟା କହୁଛ, ଗିରସ୍ତ ଚୁଲିରୁ ନିଆଁ ନିଭିନି। ଏତେ ଲୀଳା, ଏତେ ଅମଣିଷିଆ ପଣିଆ, ଏତେ ପଇସାର ଲୋଭ, ଛି ଛି। ତମ ବଡ଼ ଲୋକିଆ ଥିଲା। ତମେ ପରା ମେ ଖିଲା ପାଠ ପଢିଛ, ଆଉ ତମ ପାଖରେ କଣ ଏଇଆ ଲେଖା ହେଇଛି?
ପାଠ ପଢ, ଚାକିରି କର କହିଲେ ରୋହିତ ରାୟ ଲେଖାଇ ଲୋକର ଗୁଲାମ ବନିଯାଅ। ବଢ଼ିଆ ପାଠ, ବଢ଼ିଆ ପାଠ ପଢିଛ। କିଏ କହୁଛ ତମ ପାଠକୁ? କିଏ କହୁଛ ତମକୁ? ବଡ଼ ଦାଦା ବାବୁ, ତମ ପାଠରେ ସବୁ ପଢା ହେଇଛି, ହେଲେ ତମ ଝିଅ ବୋହୂଙ୍କର ଇଜ୍ଜତ କେମିତି ରହେ ସେଇଟା ଲେଖା ହେଇନି, ସେଇଟା ଲେଖା ହେଇନି। ପାଠ ପଢିଛ ନା ଛେନା ଗୁଡ଼ଟା ପଢିଛ? ମୁଁ କିରା କହୁଛି ସାନୁ, ଚାକର ବାକର ଲୋକ, ମୂର୍ଖ ମୁଣ୍ଡ ମୋର। ତମକୁ ବହୁତ ବହୁତ ଆଶା କରିଥିଲି, ସମସ୍ତେ ଅବାଟରେ ପଳେଇବେ, ହେଲେ ତମେ ଅବାଟରେ ଯିବନି। ତମେ ଚୁନା ଘରଟାକୁ ସୁନା କରିବ। ଶେଷରେ ତମେ ବି
ଏ ସାରା ଦୁନିଆ ମତେ ଯେମିତି ବୁଝୁଛି ବୁଝୁ, ଗୋଟେ ରସିକ ତୁ ମତେ ଭୁଲ ବୁଝିନାହିଁ, ତୁ ମତେ ଭୁଲ ବୁଝିନା।
ମୁଁ କିରା ବୁଝିବି? ବୁଝିବା ବାଲା ତ ସେଇ ହନୁମାନ, ସେଇ ସବୁ ବୁଝିବ। ବାବୁ, ଆଉ ତ କୌଣସି ତମ ପାଖରେ ରହିଗଲି। କିଛି ଯଦି ଭୁଲ ଭାଲ କରିଥିବି ମାଫ କରିଦେବେ। ଯାଉଛି ବାବୁ, ଯାଉଛି, ଯାଉଛି।
ତତେ ଆଉ ଅଟକେଇ ରଖିବାର ସାହସ ମୋର ନାହିଁ। ତୁ ଯା। ହେଲେ ଏତେ ଟଙ୍କା ବସ୍ ଭଡ଼ା କହୁଛୁ, ନେ ବାବା, ଏଇ 300 ଟଙ୍କା ରଖ, ବସ୍ ଭଡ଼ା କରି ପଳେଇବୁ।
ରଖ, ରଖ ତମ ଟଙ୍କା। ଏଇଟା କଣ ତମ ଝାଳ ବୁହା ଟଙ୍କା ହେଇଛି କି? ଏ ଟଙ୍କା ତମ ଝିଅ ବୋହୂଙ୍କର ଇଜ୍ଜତ ବିଗାଡ଼ି ଦେଇଛି କହୁନ ତ? ମୋ ପାଖରେ ଗାଡ଼ି ଘୋଡ଼ା ଅଛି। ବଡ଼ ମା ମତେ 18 ଟଙ୍କା ଦେଇଛନ୍ତି, ମୁଁ ସେମିତି ନେଇକି ଯିବି। ରଖନ୍ତୁ, ରଖନ୍ତୁ ତମ ସେ ନିଆଁ ଲଗା ଟଙ୍କା, ରଖନ୍ତୁ ତମ ସେ। ଦେଖ, ଦେଖ ତମ ସେ ଅପରଦିଆ ଜୀବନ, ଦେଖ ତମ ଘର, ଦେଖ, ଦେଖ, ଦେଖ। ବଡ଼ ଚାଲ, କୋଉଠି ଗଛ ମୂଳେ ରହିବି, ତମେ ସେଠି ଚାଲ।
Titli darling, come on darling, I'm waiting. ମତେ ସେ କଥା ଦେଇଛି, ଆଜି ସେ ମୋର ହେଇଯିବ। ପ୍ରଜାପତି ଆସି ମୋ ମୁଣ୍ଡ ଉପରେ ଉଡ଼ିବ, ମୋ କୋଳରେ ଝୁଲିବ, ମୋ ଗାଲରେ କିସ୍ କରିବ। ଆଜି ସେ ମୋର ହେଇଯିବ। Darling, I am waiting, darling. I am waiting. ତମେ ଆସିଲ ତିତଲି?
କେହି କୁଆଡ଼େ ନାହାନ୍ତି। ବ୍ରାଉନ ସୁଗାର ଖାଇ ହେଲା ଭଳିଆ ଶୋଇଛି। ଭାଉଜଙ୍କ କ୍ଷୀରରେ ମିଶେଇ ଦେଇଛି। ତା ବାବା ତ ବୁଢ଼ା ବାପା, ରସୁଣ ବି ଘରୁ ପଳେଇଛି।
I am here. Don't cry here.
ଶୁଣୁଛ ତ, ଶୁଣୁଛ? ମିଳନର ପ୍ରଥମ ରାତିରେ ବର୍ଷା କେମିତି ଗଜଲ ଗାଉଛି।
Beautiful. ଆଜି ରାତିଟା ବହୁତ ସୁନ୍ଦର। ତାଠାରୁ ତ ଆହୁରି ସୁନ୍ଦର ତମେ ତିତଲି। ତମେ ଆଜି ଜାଣୁଛ।
ନିଅ ନାରାୟଣ, ଆଉ ଢୋକେ ଦିଅନ୍ତୁ, ଆଉ ଟିକେ ପ୍ଲିଜ, ଆଉ ଟିକେ।
That is
ଆଚ୍ଛା ଭାଇ, ବୋତଲଟା ଖାଲି ହେଇଗଲା, ଆଉ ଗୋଟେ ଆଣିବି?
ତମେ ତ ଗୋଟେ ପୁରିଲା ପୁରିଲା ସ୍କଚ୍। ତମେ କହିବ ମୁଁ ପିଇବିନି, ତା ମୋର ଗୋଟେ ବୋତଲ। ଯା darling.
ଦୁଷ୍ଟ, ଏଇ ଗଲି ଆଉ ଆସିଲି।
I'm waiting, darling. I'm waiting. Darling. Oh, darling. I'm waiting. ଆସ ନା, ପ୍ଲିଜ।
ମତେ ଟିକେ ପ୍ରାୟଶ୍ଚିତ କରିବାକୁ ଦିଅ, ମତେ ଟିକେ ପ୍ରାୟଶ୍ଚିତ କରିବାକୁ ଦିଅ। God bless you.
Hello, police station. ମୁଁ ରିଟାୟାର୍ଡ ଡିଏସ୍ପି ସୁନିତା ମହାନ୍ତି କହୁଛି। ମୋ ଘର ଭିତରେ ଗୋଟେ ମର୍ଡର ହେଇଯାଇଛି, ଆପଣ ଶୀଘ୍ର ଆସନ୍ତୁ।
ସାର୍, ତିତଲି ରୋହିତ ରାୟଙ୍କୁ ହତ୍ୟା କରିଛି ବୋଲି ଜାଣିବା ପରେ ବି ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡୁଛି। ଆପଣ ଏତେ ନିଟଲି ତିତଲି ବିରୁଦ୍ଧରେ ଥିବା ପ୍ରମାଣ ପୋଛି ଦେଇ ନିଜ ବିରୁଦ୍ଧରେ ସଜେଇ ଦେଇଛନ୍ତି ଯେ ସତ୍ୟତା ଜାଣି ବି ଅସଲ ହତ୍ୟାକାରୀକି ମୁଁ ଆରେଷ୍ଟ କରିପାରିନି।
ତମେ ତ ଜାଣ ମନୋଜ, ଦିନେ ମୁଁ ଜଣେ ଏଫିସିଏଣ୍ଟ ପୋଲିସ ଅଫିସର ଥିଲି,